ଦୟାଲ ହୋ ଦୟାଲ ହୋ ଦୟାଲ।
ଅବତୀର୍ଣ୍ଣମ ନିଖିଳ ମାନବ କୁଳମ ଦ୍ରୁତ ସହଜ ସମାଧି ନିଖିଳ ଘନମୂର୍ତ୍ତି ବିଶ୍ୱଗୁରୁଂ ତ୍ୱାଂ ନମାମି। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ମୋର, ପରମାରାଧ୍ୟ ଜଗତ ଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ପ୍ରଭୁପାଦ ଶ୍ରୀ ଶ୍ରୀ ବଡ଼ଦାଙ୍ଗ ରାତୁଲ ଚରଣରେ କୋଟି କୋଟି ପ୍ରଣାମ। ଆଜିର ସତ୍ସଙ୍ଗର କର୍ଣ୍ଣଧାର ଆଚାର୍ଯ୍ୟ ଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ଶ୍ରୀପାଦ ପଙ୍କଜରେ ଅନନ୍ତ କୋଟି ପ୍ରଣାମ। ପୂଜନୀୟ ଶ୍ରୀ ଶ୍ରୀ ବାବାଦାଙ୍କର ଶ୍ରୀପାଦ ପଦ୍ମରେ କୋଟି କୋଟି ପ୍ରଣାମ। ଇଷ୍ଟ ପରିବାରର ସମସ୍ତଙ୍କର ଶ୍ରୀପାଦ ପଦ୍ମରେ ଆଭୂମି ପ୍ରଣିପାତ। ଆଜିର ଏହି ଅନଲାଇନ ସତ୍ସଙ୍ଗର ବରେଣ୍ୟ ସଞ୍ଚାଳକ ପୂଜ୍ୟ ସଞ୍ଜୀବ ଭାଇ, ସଂଯୋଗୀକରଣ ହେଇଥିବା ପୂଜ୍ୟ ଋତ୍ୱିକ ଦେବତା ମଣ୍ଡଳୀ, ପ୍ରାଣର ସହକର୍ମୀ ବୃନ୍ଦ, ଉପସ୍ଥିତ ଗୁରୁଭ୍ରାତା, ସ୍ନେହମୟୀ ମାତୃମଣ୍ଡଳୀ, ସାଧୁ ସଜ୍ଜନ ମଣ୍ଡଳୀ, ସମସ୍ତଙ୍କୁ ମୋର ପ୍ରୀତିଭରା ପ୍ରଣାମ, ଜୟଗୁରୁ ନିବେଦନ କରେ। ଯାହା ହେଉ, ପରମ ସୌଭାଗ୍ୟ ମୋର ଆଜିର ଏଇ ଭର୍ଚୁଆଲ ସତ୍ସଙ୍ଗରେ, ଯାହାକି ବିସିସି ଟିମ୍ ଦ୍ୱାରା 42 ମୌଜା ଚାନ୍ଦୋଳ ଏବଂ କଟକର ମିଳିତ ଆନୁକୂଲ୍ୟରେ ଯୋଉ ସତ୍ସଙ୍ଗ ଅନୁଷ୍ଠିତ ହେଇ ଚାଲିଛି। ମୋର ମନେ ହୁଏ ଏଇ ଯୋଉ ଅନଲାଇନ ସତ୍ସଙ୍ଗ ଯୋଉ ଆରମ୍ଭ ହେଇଛି ଓଡ଼ିଶାରେ, ପ୍ରାୟ ପ୍ରଥମେ ଆମର ପୂଜ୍ୟ ସଞ୍ଜୀବ ଭାଇଙ୍କର ଉଦ୍ୟମ। ଅନେକ ସତ୍ସଙ୍ଗରେ, ଅନେକ ପ୍ଲାଟଫର୍ମରେ ଏ କଥାଟା ମୁଁ କହିଛି ଅନେକ ଜାଗାରେ ଯେ ବାସ୍ତବିକ ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରସାରିତ କରିଦେଲେ ସଞ୍ଜୀବ ଭାଇ। କାରଣ ତାଙ୍କର ଯୋଉ ପ୍ରଚେଷ୍ଟା, ନିରବଚ୍ଛିନ୍ନ ପ୍ରଚେଷ୍ଟା, ଖାଲି ପ୍ରଚେଷ୍ଟା ନୁହଁ, ନିରବଚ୍ଛିନ୍ନ ପ୍ରଚେଷ୍ଟା, ବାସ୍ତବିକ ସାରା ବିଶ୍ୱବାସୀଙ୍କୁ, ବିଶେଷ କରି ଆମର ଏଇ ଉତ୍କଳ ଭୂଖଣ୍ଡରେ ଥିବା ସମସ୍ତ ଗୁରୁ ଭାଇ ଓ ମା ମାନଙ୍କ ଭିତରେ ଯେମିତି ଗୋଟେ ଇଷ୍ଟ ଭାବର ସଞ୍ଚାଳନା ହେଇଛି, ତା କିଛି କମ କଥା ନୁହଁ ଏବଂ ସେ ପ୍ରୟାସକୁ ସେ ଜାରି ରଖିଛନ୍ତି। ସର୍ବପ୍ରଥମେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀପାଦ ପଙ୍କଜରେ ସଞ୍ଜୀବ ଭାଇଙ୍କର ଏବଂ ତାଙ୍କର ସହଯୋଗୀ ସମସ୍ତଙ୍କର ସାର୍ବିକ ମଙ୍ଗଳ କଲ୍ୟାଣ ପାଇଁ ପ୍ରାର୍ଥନା ଜଣାଏ ଏବଂ ପ୍ରାର୍ଥନା ଜଣାଏ ସମସ୍ତ ଭାଇ ଓ ମା ମାନଙ୍କର। ଆଉ ଏଇ ପରିପ୍ରେକ୍ଷୀରେ ଯୋଉ ଆଲୋଚନାର କିଛି ଦାୟିତ୍ୱ ମୋ ଉପରେ ଦେଇଛନ୍ତି, ବାସ୍ତବିକ ସେଭଳି ଜ୍ଞାନ, ବୋଧ, ବିଦ୍ୟା, ଅନୁଭବ, ଅନୁଭୂତି ସମ୍ପନ୍ନ ମଣିଷ ମୁଁ ନୁହେଁ ଯେ ଆପଣମାନଙ୍କ ପାଖରେ କିଛି କଥା ରଖି ଆପଣମାନଙ୍କର ଯୋଉ ଭାବରେ ଭାବାହିତ ଅଛନ୍ତି ସତ୍ସଙ୍ଗ, ଭଜନ, କୀର୍ତ୍ତନ, କୋରସ ଭିତରେ, ସର୍ବୋପରି ଆମ ଯୋଉ ଗୋପବନ୍ଧୁ ପାତ୍ର ଭାଇ ସୁଦୂର ମାଲେସିଆରୁ ଯେଭଳି ଭାବରେ ଶ୍ରୀ ଶ୍ରୀ ଠାକୁରଙ୍କ କଥା ଆବେଗପୂର୍ଣ୍ଣ ସହକାରେ କହି ଚାଲିଥିଲେ, ଇଚ୍ଛା ହଉଥିଲା ଆହୁରି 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 ଶୁଣିବା ପାଇଁ। କେତେ ନିର୍ଭାବନା ମଣିଷ ସିଏ, କିଭଳି ଭାବରେ ଶ୍ରୀ ଶ୍ରୀ ଠାକୁରଙ୍କ ପ୍ରତି ତାଙ୍କର ଯୋଉ ଗୋଟେ ଆତ୍ମପ୍ରତ୍ୟୟ ସୃଷ୍ଟି ହେଇଯାଇଛି ଯେ ଶ୍ରୀ ଶ୍ରୀ ଠାକୁରଙ୍କ ଜୀବନରେ ଯଦି ଆମେ ଗ୍ରହଣ କରି ଚାଲିଛୁ ଏବଂ ତାଙ୍କର ଦେଇଥିବା ବିଧିବିଧାନ ମାଫିକ ଚଲୁ, ତାହେଲେ ସୃଷ୍ଟିରେ ଏମିତି କିଛି ଶକ୍ତି ନାହିଁ ଯିଏ ଆମକୁ ଅନ୍ତତଃ ଧ୍ୱଂସ ମୁଖକୁ ଟାଣିଦେବ। ଆଉ ଯଦି ନ କରୁ, ଏଭଳି କୌଣସି ଶକ୍ତି ନାହିଁ ଆମକୁ ସମ୍ମୁଖୀନ ହେବା ବିପଦରୁ ରକ୍ଷା କରିଦେବ। ସେ ଯାହା ହଉ, ତାଙ୍କର ଆଲୋଚନାର କଥା ଥିଲା ଏଇଆ ଯେ ଆମେମାନେ ସବୁବେଳେ ସେ ଇଷ୍ଟ ଭାବରେ ଭାବାହିତ ରହିବା, ଇଷ୍ଟ କର୍ମରେ ଲିପ୍ତ ରହିବା ଏବଂ ତାଙ୍କୁ ନେଇ ସବୁବେଳେ ଜୀବନଯାପନ କରିବା। ଏ କଥା ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଗୋଟେ ସୁନ୍ଦର ବାଣୀ ଭିତରେ କହିଛନ୍ତି। କହିଲେ, ଇଷ୍ଟ ନିର୍ଦ୍ଦେଶ ପାଇଛ ଯାହା, କରିନ ଯାହା ଉର୍ଜନାରେ, ବର୍ତ୍ତନା ବି ସେପରି ହେବ, ବଞ୍ଚିତ ହେବ ବର୍ଦ୍ଧନାରେ, ପରାକ୍ରମ ବି ଅଳସ ହେବ, ସ୍ଥବିର ହେବ ଚଳନ ବେଗ, ବୋଧ ବିବେକୀ ଉର୍ଜନା ତୋର ହଜାଇ ଦେବ କୃତି ସମ୍ବେଗ। ଯୋଉ କରିବାର ଯୋଉ ଆବେଗଟା, କରିବାର ଯୋଉ ନିଷ୍ଠାଟା ମୋର ହଜିଯିବ ଯାହା ସେତିକି ବେଳେ, ଯେତେବେଳେ ମୁଁ ଇଷ୍ଟ ନିର୍ଦ୍ଦେଶକୁ ବିହିତ ଭାବରେ ପରିପାଳନ କରିନାହିଁ ଜୀବନରେ। ଏଇ ଜୀବନରେ ସମସ୍ତେ ଯାହାକୁ ପଚାରନ୍ତୁ, ଏମିତି କିଛି ଫିଲୋସଫି ନାହିଁ, ଏମିତି କିଛି ଦର୍ଶନ ନାହିଁ ବା ଏମିତି କିଛି କଥା ନାହିଁ ଯାହା ଅନ୍ତତଃ କର୍ମକୁ ବାଦ ଦେଇ ହେଇଛି। ଶ୍ରୀ ଶ୍ରୀ ଠାକୁର ସେଥିପାଇଁ କହୁଥିଲେ ଦିନେ କେଷ୍ଟଦାଙ୍କୁ, ଋତ୍ୱିକ କନଫରେନ୍ସ ପରେ କେଷ୍ଟଦାଙ୍କୁ କହୁଛନ୍ତି, ଠାକୁର କହୁଛନ୍ତି, କେଷ୍ଟଦା, ଆପଣ সবাইকে বলে দিন, ସମସ୍ତଙ୍କୁ କହିଦିଅନ୍ତୁ, যদি করে জানতে চাও তো আমার কাছে এসো, যদি বোঝা বিলাসী হয়ে থাকতে চাও তবে দার্শনিকের কাছে যাও। ଯଦି କିଛି କରିପାଇବାକୁ ଚାହଁ ତାହେଲେ ଏଇଠିକି ଆସ, ଆଉ ଯଦି ଖାଲି ବୋଝା ବିଳାସୀ ହେବାକୁ ଚାହଁ କେତେ ଗୁଡ଼ିଏ ତଥ୍ୟ, କେତେ ଗୁଡ଼ିଏ ଜାଣିବା, କେତେ ଗୁଡ଼ିଏ ଅଭିଜ୍ଞତା, ଅନୁଭୂତିର ଗଳ୍ପ କରିବାକୁ ଚାହଁ, ତାହେଲେ ବରଂ ଦାର୍ଶନିକ ପାଖକୁ ଯାଅ। ଅତଏବ ଶ୍ରୀ ଶ୍ରୀ ଠାକୁର ଏ ଜୀବନରେ କର୍ମଟାକୁ ସବୁବେଳେ ପ୍ରାଧାନ୍ୟ ଦେଇଛନ୍ତି। ଠାକୁର କହୁଛନ୍ତି, କଥା ଏପଟେ କଥାର ମାଳା କାନ ଛାଡା ଆର ଶୋନେ କେଉ, କର୍ମେ ଫୋଟେ କୀର୍ତ୍ତି ଜୀବନ ଉଠେଇ ଯାତେ ସ୍ୱସ୍ତି ଢେଉ। ଏ ଜୀବନ ସହିତ କର୍ମର ଗୋଟେ ଯେ କର୍ମର ଯୋଉ ଗୋଟେ ସମାହାର ଅଙ୍ଗାଙ୍ଗୀ ଭାବରେ ଜଡ଼ିତ, ଆମେ ଏ ସମ୍ପର୍କରେ ଆମେ ସମସ୍ତେ ବହୁ ଭାବରେ ଜାଣିଛୁ। ପ୍ରତି କଥାରେ ଆମେ ବାସ୍ତବ ଭାବରେ ଦେଖୁ ଜୀବନ ସହିତ କର୍ମର ଗୋଟେ ଏତେ ମାନେ ଅଛି, ଯୁକ୍ତତା ଅଛି, ଯାହାକୁ ସମସ୍ତେ ଆମେ ଅନୁଭବ କରୁ। କିନ୍ତୁ ଏଇ କର୍ମର ଧାରା କଣ, କୋଉଟା ଆମର କର୍ମ, କଣ କର୍ମ ନୁହଁ, କଣ କରିବା ଉଚିତ, କଣ ଅନୁଚିତ, ଏ ସମ୍ପର୍କରେ ଆମର କିଛି ମତଭେଦ ଥାଇପାରେ, କିଛି ମାନେ ଭାବନାର ଥାଇପାରେ, ବିଭିନ୍ନତା ଥାଇପାରେ। କିନ୍ତୁ ସମସ୍ତେ ସେଇ କର୍ମ ଉପରେ ଆମେ ଦଉ କଣ ଯୋଉ ଠାକୁର ବି ସେଇ କର୍ମ କରିବା କଥା କହୁଛନ୍ତି। କିନ୍ତୁ ଏଇ ଯୋଉ କର୍ମ କରିବା କଥା କହୁଛନ୍ତି, ଆମେ କିଭଳି କର୍ମ କରିବୁ? ଆମେ ସମସ୍ତେ କର୍ମ କରୁଛୁ, ଠାକୁର ଦୀକ୍ଷା ସମସ୍ତେ ଅନେକ ଲୋକ ଗ୍ରହଣ କରିଛୁ। ଯିଏ ବି ଠାକୁରଙ୍କୁ ଜୀବନରେ ଗୁରୁ ଭାବରେ ଗ୍ରହଣ କରିନାହିଁ ସେ ମଧ୍ୟ କର୍ମ କରୁଛି। ଏ କର୍ମଟା ଆରମ୍ଭ ହେଇଛି ଯେତେବେଳେ ଠାରୁ ଆମେ ଅନୁଭବ କରିଛୁ, ମାତୃଗର୍ଭରୁ ସ୍ଥାନିତ ଆସିବା ପରେ ପରେ, ଭୂମିଷ୍ଠ ହେଲା ପରେ ପରେ, ପୁଣି ଜୀବନର ଶେଷ ନିଶ୍ୱାସ ତ୍ୟାଗ କରିବା ପର୍ଯ୍ୟନ୍ତ, ଅର୍ଥାତ୍ ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଆମେ କିନ୍ତୁ ଏଇ କର୍ମରେ ସତତ ବ୍ରତୀ ହେଇକି ଅଛୁ। ଛୋଟ ପିଲାଟା, ତା କଥା ଦେଖାଯାଉ। ପିଲା ଜନ୍ମ ହେଇଛି, ସେ ନିଶ୍ୱାସ ପ୍ରଶ୍ୱାସ ଗ୍ରହଣ କରୁଛି, ତା ପାଟିରେ କିଛି ଖାଦ୍ୟ ଦେଲେ ସେ ଖାଇବାକୁ ସେ ଖାଉଛି, ସେ କାମଟା ନିଜେ କରିବାକୁ ପଡୁଛି। ସେ ତା ପାଇଁ କେହି ନେଇଯିବନି, ନିଶ୍ୱାସ ପ୍ରଶ୍ୱାସ ନବ ନାହିଁ, ତା ପାଇଁ କେହି ଖାଇଦେଲେ ଚଳିବ ନାହିଁ, ସେ କରୁଛି। ଯେତେବେଳେ ଆସ୍ତେ ଆସ୍ତେ ବଡ ହଉଛି, ତାର କର୍ମର ପରିସରଟା ପରିବର୍ତ୍ତନ ହଉଛି ଏବଂ ସେ ପରିବର୍ତ୍ତିତ ହେଇ ଚାଲିଛି। ଆଉ ଏଇ ଯୋଉ ପ୍ରତିନିୟତ ଏଇ ବିଭିନ୍ନ ପ୍ରକାର କର୍ମରେ ଆମେ ବ୍ରତୀ ରହୁଛୁ, ଏ କର୍ମ କରିବାର ଯୋଉ ଗୋଟେ ଆବେଗ ଆମ ଭିତରେ ସୃଷ୍ଟି ହଉଛି, କର୍ମ କରିବାର ଗୋଟେ ମାନେ ପ୍ରୟୋଜନ ଆମ ଭିତରେ, ପ୍ରୟୋଜନତା ଭାବ ଆମ ଭିତରେ ସୃଷ୍ଟି ହଉଛି, ଏଇଟା କୋଉଠୁ ଆସୁଛି? ଏଇ କର୍ମରେ ଭଲ ମନ୍ଦର କଥା ଅଛି ତ, ଏଇ କର୍ମକୁ ନେଇ ସମସ୍ତ ଜିନିଷ କଥା ଆମେ ଚିନ୍ତା କରୁ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଯେ ମଣିଷ ଯଦି ସମସ୍ତ ଏଇ କଥା ପୂର୍ବରୁ ଭାଇ କହୁଥିଲେ ଗୋପବନ୍ଧୁ ଭାଇ, ଯେ ଆମମାନଙ୍କ ଭିତରେ ସେ ଇଷ୍ଟ ଭାବରେ ଭାବାୟିତ ହେଇ ଆମେ ସବୁବେଳେ ରହିବା। ଆମେ ସମସ୍ତେ କହୁ ଏ ଭାରି ସୁନ୍ଦର ଭାବର ମାନେ ଭଜନ ଗାଇଲେ, ସୁନ୍ଦର ଭାବରେ କୀର୍ତ୍ତନ କଲେ, ସୁନ୍ଦର ଭାବରେ କାମଟିକୁ ସମାପନ କଲେ, ସୁନ୍ଦର ଭାବରେ କଥା କହିଲେ, ଯାହା କିଛି କଥା ଯୋଉ ସୁନ୍ଦର ଭାବ କଥା ଆମେ କହୁଛୁ, ଏ ଭାବଟା ମାନେ କଣ? ଯୋଉ ଭାବର ଆବେଗରେ ଆମେ କିଛି କର୍ମ କରୁ ବୋଲି କଥା ଆସେ। ଶାସ୍ତ୍ର ବି ଲେଖାଯାଇଛି, ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ ଭବତି ତାଦୃଶୀ। ଯାହାର ଭାବନା ଯେମିତି ତାର ସିଦ୍ଧି ସେମିତି। ଏ ଭାବନାଟା କଣ? ଏ ଭାବଟା କଣ? ସେ ଭାରି ଭାବି ଲୋକ, ଆମେ କହିଦଉଛୁ ତାର ଇଷ୍ଟ ଭାବ ପ୍ରବଳ। ଏ ଭାବଟା କଣ? ଶ୍ରୀ ଶ୍ରୀ ଠାକୁର ଏ ଭାବ ସମ୍ପର୍କରେ ତ ବହୁତ କଥା କହୁଛନ୍ତି, କହିଛନ୍ତି। ଠାକୁର କହୁଛନ୍ତି ଭାବ ଶବ୍ଦଟା ଆସି ଭୂ ଧାତୁରୁ, ଯାହାର ଅର୍ଥ ହେଲା ହେଇ ଉଠିବା। ଗୋଟେ ସୁନ୍ଦର ବାଣୀ ଭିତରେ ଠାକୁର କହୁଛନ୍ତି, ଭାବରେ ହିଁ ଥାଏ ହେବାର ଆବେଗ, ଭାବରେ ହିଁ ଥାଏ ହେବାର ଆବେଗ, ଭାବ ହିଁ ବାକର ପଥ, ଭାବରେ ହିଁ ଆସେ ଚଲା ବୁଲା, ଭାବରେ ହିଁ ଥାଏ ଜୀବନ ରଥ। ଅତଏବ ଏଇ ଭାବନା, ଏଇ ଭାବ ଭିତରେ ଦେଇକିରି ମଣିଷ ଭିତରେ କଣ ହୁଏ ନା ହବାର ଆବେଗ ଥାଏ। ଯାହା କିଛି ଆମେ ହେଇଛୁ କେତେବେଳେ ନା ଏଇ ଆବେଗ ଯେତେବେଳେ କର୍ମରେ ପରିଣତ ହେଇଛି, ଆଉ କର୍ମରୁ ଯୋଉ ପ୍ରକାରର ଆମ ଭିତରେ ଫଳଟା ସୃଷ୍ଟି ହେଇଛି, ତାକୁ ଆମେ କହୁଛୁ କଣ ଯେ ଆମେ ହେଇଛୁ, ଆମେ କିଛି ହେଇଛୁ। କରିବା ଆମେ କାହିଁକି କରୁ ନା ହବା ପାଇଁ। ଠାକୁର କହୁଛନ୍ତି ଭାବରେ ହିଁ ଥାଏ ହେବାର ଆବେଗ। ଯିଏ ଯାହା ହେଇଛି ତା ପଛରେ କିଛି କିଛି କର୍ମ ଅଛି, ଆଉ କର୍ମ ପଛରେ କିଛି ଭାବ ଅଛି। ଆଉ ଏ ଭାବଟା କଣ? ଶ୍ରୀ ଶ୍ରୀ ଠାକୁର ଗୋଟେ କହୁଛନ୍ତି, ଯୋଉ ଗୋଟେ ବାଣୀ ଭିତରେ ବଢିଆ କଥା କହିଛନ୍ତି ଠାକୁର, କହିଲେ ବୋଧିର ଉପରେ ସାଡା ପଡି ତାଠୁ ଭାବ ହୁଏ। ବୋଧିର ଉପରେ ସାଡା ପଡି ତା ଭିତରୁ ଭାବ ହୁଏ। ଆଉ ଏଇ ଭାବଟା, ଭାବର ସୂକ୍ଷ୍ମ କମ୍ପନ ଗୁଡା, କମ୍ପନର ତରଙ୍ଗ ଗୁଡା ହଉଛି କଣ ନା ମନ। ଏଇ ଯୋଉ କଥା ପୂର୍ବରୁ ଭାଇ କହୁଥିଲେ, ମନ କଥା କହୁଥିଲେ, ମନର ମୂଳେ ଜଗତ, ମନକୁ ନେଇକି ଆମ ସଂସାରରେ ରହିବା, ମନ ହେଲା ସତ୍ସଙ୍ଗ କରିବା, ମନ ହେଲା ମାନେ କଣ, ଯିଏ ଯାହା କିଛି କରୁ ସବୁ ମନର ଗୋଟେ ଖେଳା ବୋଲି ଆମେ ଭାବୁଛୁ, ମନର ଗୋଟେ ପ୍ରଭାବ ବୋଲି ଆମେ କରୁଛୁ। ତାହେଲେ ଏଇ ଯୋଉ ମନଟାକୁ ଆସିଛି କୋଉଠି, ଭାବର ଗୋଟେ ପରିବର୍ଦ୍ଧିତ ରୂପ। ଏ ଭାବ ଯେତେବେଳେ ବିଭିନ୍ନ ଭାବରେ ଆମ ପାଖରେ ଜାଗରିତ ହୁଏ, ଆଉ ଯୋଉଟାକୁ ଆମେ ଗ୍ରହଣ କରିନାଉ ସହଜ ଭାବରେ, ଯୋଉ କର୍ମରେ ଆମେ ବ୍ରତ, କଥାଟା ଟିକେ ହେଇପାରେ କ୍ରିଟିକାଲ ହେଇପାରେ, କିନ୍ତୁ କଥାଟା ହଉଛି ଅତି ସହଜ।
ଯେ ଆମ ଭିତରେ ଗୋଟେ ଭାବରେ ହିଁ ଥାଏ ହେବାର ଆବେଗ, ମୋ ଭିତରେ ଗୋଟେ ଆବେଗ ସୃଷ୍ଟି ହୁଏ, ଆଉ ସେଇ ଆବେଗଟା ଭିତରେ ଦେଇକିରି ମୁଁ କିଛି କର୍ମରେ ବ୍ରତୀ ହୁଏ। ତାହେଲେ ଏଇ ଭାବଟା ହେଲା କଣ? ମୋ ଭିତରେ ବୋଧିର ଉପରେ ସାଡା ପଡି। ବୋଧି ମାନେ ଆଉ କିଛି ନାହିଁ, ଗୋଟେ ଧାରଣା। ଜନ୍ମ ସମୟରୁ ଆମେ ଗୋଟେ ପ୍ରବଣତା ନେଇ ଜନ୍ମ ହେଇଥାଉ। ଜନ୍ମ ସମୟରୁ ଆମେ କିଛି ଗୋଟେ ଧାରଣାର ବଶବର୍ତ୍ତୀ ହେଇଥାଉ ଏବଂ ସେ ଧାରଣା ଯେତେବେଳେ ପାରିପାର୍ଶ୍ୱିକ ପରିବେଶ ସହିତ ଘାତ ସଂଘାତ ଭିତରେ ଦେଇ ତାପରେ ଯୋଉ ପ୍ରଭାବ ପଡେ, ସେଇ ପ୍ରଭାବ ଦେଇକି ମନଟା ତିଆରି ହେଇଯାଏ। ଅତି ସୁନ୍ଦର କଥା ଠାକୁର କହୁଛନ୍ତି। ଯେତେବେଳେ ଏଇ ଭାବଟା ଆମ ଭିତରେ ସୃଷ୍ଟି ହୁଏ, ଭାବଟା ଆସେ କୋଉଠୁ? ଧାରଣା ଉପରେ ଗୋଟେ ପରିବେଶର ପ୍ରଭାବ ପଡେ। ତାହେଲେ ଠାକୁର ଗୋଟେ ବଢିଆ ବାଣୀ ଭିତରେ କହୁଛନ୍ତି, ଭାବଟା କହୁଛନ୍ତି, ତାହେଲେ ଭାବଟା କଣ? ଠାକୁର କହିଲେ ଭାବ denotes the totality of experience with feeling, sensation and perception in a state of being. ଅର୍ଥାତ୍ ଯେ ମଣିଷ ଭିତରେ ଯୋଉ ଫିଲିଙ୍ଗସ୍, ଟୋଟାଲିଟି ଅଫ ଏକ୍ସପିରିଏନ୍ସ, ଏଟା ଦିନ ଅଧକର କଥା ନୁହେଁ। ଏଇଠି ବସିକି ସତ୍ସଙ୍ଗରେ ବସିଲି, ବହୁତ ବଢିଆ ଭାବରେ ଦେଢ ଘଣ୍ଟା କାଳ ବସିଗଲି, ଠାକୁର ଛଡା ଆଉ କିଛି ଚିନ୍ତା କଲି ନାହିଁ, ଏଇଟା ମୋର ମାନେ ଆଉ 22.5 ଘଣ୍ଟାକୁ ଚଳେଇ ନବ ବା ସାରା ଜୀବନଟାକୁ ଚଳେଇ ନବ, ତା ବି ନୁହଁ। ଟୋଟାଲିଟି ଅଫ ଏକ୍ସପିରିଏନ୍ସ, ଏଇ ଯୋଉ ମୋର ଅନୁଭବ ଅନୁଭୂତି ଗୁଡା କଥା, ଯାହା ସେନ୍ସେସନ, ମୋର ଉଦ୍ଦୀପନା, ମୋର ଆବେଗ, ଯାହା ମୁଁ ଫିଲ୍ କଲି, ସେ ମୋ ଭିତରେ କିଭଳି ଉଦ୍ଦୀପନା ସୃଷ୍ଟି କଲା, କିଭଳି ଆବେଗର ସୃଷ୍ଟି କଲା, ଆଣ୍ଡ ପରସେପସନ, ଏବଂ ତାକୁ ସେଇ ଯୋଉ ଫିଲିଙ୍ଗସ ଆଉ ସେନ୍ସେସନକୁ ନେଇକି ଯୋଉ ବୋଧ ମୋ ଭିତରେ ସୃଷ୍ଟି ହେଇଗଲା, ସେ ବୋଧଟା ମୋ ଭିତରେ କେମିତି କ୍ରିୟାଶୀଳ ହେଇ ଉଠିଲା, ଠାକୁର କହୁଛନ୍ତି ସେଇଟା ହିଁ ଭାବ, ସେଇଟା ହିଁ ଭାବ। ଅତଏବ ଶ୍ରୀ ଶ୍ରୀ ଠାକୁରଙ୍କ କଥା ଆମେ ବହୁତ ଭାବରେ ପଢୁଛୁ, ବହୁତ ଜାଣୁଛୁ, ବହୁତ ଶୁଣିଛୁ, ବହୁତ କଥା ଆମେ ଜାଣିଲୁଣି, କରିଲୁଣି, କିନ୍ତୁ ସେଟା ମୋ ବୋଧ ଭିତରକୁ ଆସି କର୍ମରେ ଯେତେବେଳେ ପରିଣତ ନ ହେଇଛି, ସେ ପର୍ଯ୍ୟନ୍ତ କିନ୍ତୁ ମୋ ଭିତରେ ଯୋଉ ଇପ୍ସିତ ଯୋଉ ସୁଖ ଶାନ୍ତି ଆନନ୍ଦ ବା ଯାହା କିଛି ମୁଁ ଚାହୁଁଛି, ସେଟା ମୋ ପାଖରେ କେତେବେଳେ ପହଞ୍ଚିବ ନାହିଁ। ଏଇ ଯୋଉ ଫିଲିଙ୍ଗସଟା, ମୋର ଫିଲିଙ୍ଗସଟା, ସେନ୍ସେସନଟା ବା ମୋର ଯୋଉ ପରସେପସନଟା, ବୋଧଟା, ଏଇ ଭିତରେ ଦେଇକିରି ଆମେ କଣ କରୁ ନା, ଯଦି ଜୀବନକୁ ଉପଭୋଗ କରିବାକୁ ଚାହୁଁ, ଠାକୁର କହୁଛନ୍ତି ତୋର ଫିଲିଙ୍ଗସକୁ, ତୋର ସେନ୍ସେସନକୁ, ତୋର ପରସେପସନକୁ ଏଭଳି ଏକ ଧାରା ଭିତରେ ତାକୁ ବାନ୍ଧି ଦେ, ଯାହା ଭିତରେ ଦେଇକି ଅନ୍ତତଃ ତୁ ତୋର ଗୋଲରେ ପହଞ୍ଚିବୁ। ଆଉ ଏଇ ଜୀବନରେ ଏଇ ଯୋଉ କଥା ଟିକେ ଆଗରୁ କହୁଥିଲେ ଯେ ଆମେ ସମସ୍ତେ କହୁଛୁ ଠାକୁରଙ୍କ ପ୍ରତି ବା ଇଷ୍ଟଙ୍କ ପ୍ରତି, ଗୁରୁଙ୍କ ପ୍ରତି, ଭଗବାନଙ୍କ ପ୍ରତି ଆମେ ସମସ୍ତେ ମାନେ କଣ ହବା ଦରକାର ନା, ତାଙ୍କ ଉପରେ ଭଗବାନଙ୍କୁ ସ୍ୱୀକାର କରିବା ଦରକାର ବା ଭଗବାନଙ୍କ ପ୍ରତି ଆମର ଗୋଟେ ସବୁ ରହିବା ଦରକାର, କଣ ଲକ୍ଷ୍ୟ ରହିବା ଦରକାର ଯେ ଆମେ ଈଶ୍ୱର ଅଛନ୍ତି, ଭଗବାନ ଅଛନ୍ତି। ଆମେ ଏଟାକୁ ବିଶ୍ୱାସ ନ କରୁ, ଏଟା କିଛି ଯାଏ ଆସେ ନାହିଁ। ସେଠି ଠାକୁର କହୁଛନ୍ତି ତୁମେ ଆଉ କିଛି ବିଶ୍ୱାସ, ଭଗବାନ ଈଶ୍ୱର ଅଛନ୍ତି କି ନାହିଁ ତୁମେ ବିଶ୍ୱାସ ନ କରିପାର, ଭଗବାନ ଅଛନ୍ତି କି ନାହିଁ ତାକୁ ତୁମେ ହୁଏତ ମାନେ ଗ୍ରହଣ ନ କରି, ସେ ଭାବଟାକୁ ଗ୍ରହଣ ନ କରିପାର, କିନ୍ତୁ ଏଇଆ ତ ନିଶ୍ଚିତ ବିଶ୍ୱାସ କରିବ ଯେ ତୁମେ ଏଇ ପରିଦୃଶ୍ୟମାନ ଜଗତରେ ତୁମ ଭିତରେ ଗୋଟେ ଚଳମାନ ଜୀବ, ତୁମେ ଯୋଉ ଅଛ ଏଇଟାକୁ ବିଶ୍ୱାସ କରୁଛ ତ? ଯଦି ତାକୁ ବିଶ୍ୱାସ କର, ଆଉ ତୁମର ଗୋଟେ ଜୀବନ ଅଛି ଏଟାକୁ ବିଶ୍ୱାସ କର। ଅବଶ୍ୟ ଠାକୁରଙ୍କ ଭାଷାରେ ଆମ କାହାରି ଭିତରେ ଜୀବନ ନାହିଁ। ଯଦି ଆମ ସମସ୍ତଙ୍କ ଭିତରେ ଜୀବନ ଥାନ୍ତା ଆମେ ସମସ୍ତେ ଏକା ହେଇଥାନ୍ତେ, ବା ଏଇ ଜୀବନଟା କେବେ ସୃଷ୍ଟି ହୁଏ ନାହିଁ। ମଣିଷ ଜନ୍ମ ନିଏ, ଶରୀରଟା ସୃଷ୍ଟି ହୁଏ, ଜନ୍ମ ନିଏ, ଜୀବନଟା ଜନ୍ମ ନିଏ ନାହିଁ। ଜୀବନର ଗୋଟେ ସମ୍ବେଗ, ଜୀବନର ଗୋଟେ ମାତ୍ରା, ଜୀବନର ଗୋଟେ ପୋଟେନ୍ସି ପ୍ରତ୍ୟେକଟି ଭିତରେ କଣ କରେ, ତାକୁ ଚଳମାନ କରି ରଖେ ପରିଦୃଶ୍ୟମାନ ଜଗତରେ। ସେଇଭଳି ଭାବରେ ଆମର ଯୋଉ ଜୀବନଟା, ଏଟା ଜୀବନ ନୁହଁ, ଜୀବନର ଗୋଟେ ମାତ୍ରା ଆମ ଭିତରେ ଅଛି, ଅସ୍ତିତ୍ୱ ଭିତରେ ଅଛି, ଏ ଶରୀର ଭିତରେ ଅଛି, ଆଉ ଏ ସମସ୍ତଙ୍କ ଭିତରେ ଯାହା ସୃଷ୍ଟି ହେଇଛି ତା ଭିତରେ ଅଛି। ଆମ ପାଖରେ ଆମର ଜୀବନ ଅଛି, ମାଟି ଗୋଡିର ପଥରର ଜୀବନ ନାହିଁ ବୋଲି ଆମେ ଭାବୁଛୁ। କିନ୍ତୁ ଶ୍ରୀ ଶ୍ରୀ ଠାକୁରଙ୍କ କଥାରେ, ଠାକୁରଙ୍କ ଭାବରେ, ସ୍ରଷ୍ଟା ଭାବରେ ଠାକୁର କହୁଛନ୍ତି ଯେ ଗୋଡି ପଥରରେ ବି ଜୀବନ ଅଛି, ମାଟି ଜଳରେ ବି ଅଛି ପ୍ରାଣ, ସତ୍ତା ଯେଉଁଠାରେ ଅବଧାରିତ ତାହା ହିଁ କିନ୍ତୁ ଈଶ୍ୱରଙ୍କ ଦାନ। ଯାହା ଅଛି ସୃଷ୍ଟିରେ, ଯାହାର ସତ୍ତା ଅଛି, ଯାହାର ଏକ୍ଜିଷ୍ଟେନ୍ସ ଅଛି, ଯାହାର ଅସ୍ତିତ୍ୱ ଅଛି, ତାର ଜୀବନ ଅଛି ବୋଲି ଠାକୁର କହୁଛନ୍ତି। ଠାକୁର କହିଲେ ଜୀବନ ଅଛି ସବୁଠାରେ ହିଁ ତ, ତଥାପି ଧରି ରଖେ ନା କେଉ, ବଞ୍ଚେ ଯହିଁରେ ତାକୁ ବଞ୍ଚାଇ ରଖେ ନା କେହି ତାରି ଢେଉ। ଏ ଜୀବନ କଣ ଅଛି? ସବୁଠି ଅଛି, କିନ୍ତୁ ଯାହା ଦେଇକି ତା ଜୀବନଟା ରହିପାରେ, ତାର ଅସ୍ତିତ୍ୱ ଅକ୍ଷୁଣ୍ଣ ରହିପାରେ, ସେଇଟା ହିଁ ବାସ୍ତବ ଭାବରେ ଯେ ଧର୍ମ ବୋଲି ଶ୍ରୀ ଠାକୁର କହୁଛନ୍ତି। ଆଉ ମଣିଷ ଜୀବନରେ ଯିଏ ଯାହା ବି ହଉ, ଯେତେ ଶିକ୍ଷା ଦୀକ୍ଷା, ଯେତେ ଡିଗ୍ରୀ ଡିପ୍ଲୋମା, ଯେତେ ବିତ୍ତୀୟ ବିଭବ ଯିଏର ଅଧିକାରୀ ହଉନା କାହିଁକି, ପରିଶେଷରେ ଗୋଟିଏ କଥା କିନ୍ତୁ ସ୍ୱୀକୃତ ଯେ ସେ ଜୀବନରେ ଚାହେଁ କଣ ବଞ୍ଚିବ ଆଉ ଆଗକୁ ଯିବ।
ଯଦି ବଞ୍ଚିବ ମଧ୍ୟ ଭଲରେ ବଞ୍ଚିବ, ସୁଖରେ ବଞ୍ଚିବ, ଶାନ୍ତିରେ ବଞ୍ଚିବ, ଆନନ୍ଦରେ ବଞ୍ଚିବ। ଅବଶ୍ୟ ସୁଖ ଶାନ୍ତି ଆନନ୍ଦର ପରିଭାଷା ତା ପାଖରେ କେମିତି କଣ, ସେ ବୋଧ ତା ଭିତରେ କେମିତି ଅଲଗା କଥା ହେଇପାରେ, କିନ୍ତୁ ସେ ବଞ୍ଚିବାକୁ ଚାହେଁ। ଆମେ କେହି ମରିବାକୁ ଚାହୁଁନା, ସମସ୍ତେ ବଞ୍ଚିବାକୁ ଚାହୁଁ, ଆଉ ସମସ୍ତେ ମଧ୍ୟ ଆଗକୁ ଯିବାକୁ ଚାହୁଁ, ବିକାଶ ଲାଭ କରିବାକୁ ଚାହୁଁ। ଖାଲି ତ ଚାହିଁଦେଲେ ହବ ନାହିଁ। ସେ ଠାକୁର କହୁଛନ୍ତି ଯେମିତି କରି ବଞ୍ଚିବାକୁ ହୁଏ, ଯେମିତି କରି ବିକାଶ ଲାଭ କରିବାକୁ ହୁଏ, ତାକୁ ଜାଣିବାକୁ ପଡିବ। ତା ନ ଜାଣିଲେ ହବ ନାହିଁ। ଆଉ ତା ପାଇଁ ଯାହା ଯାହା କରଣୀୟ ତାକୁ କରିବାକୁ ପଡିବ, ନ କଲେ ହବ ନାହିଁ। ଆଉ ଯଦି ତୁମେ ଜାଣ ଏବଂ କର ନାହିଁ, ତାହେଲେ ତୁମର ସେଟା ଜାଣିବା ହୁଏନି, ଏଟା ଦେଖିବା ମାତ୍ର ହୁଏ। ତାକୁ ଦେଖିବା ଆଉ ଜାଣିବା ଭିତରେ ଦିଟା ତଫାତ କଥା। ଆମେ ଦେଖୁ ହେଉନା, ସେଇଟା ହଉଛି କଣ ଦେଖିବା। ଆମେ ଦେଖୁ କିନ୍ତୁ ହେଇ ଉଠୁ, ସେଇଟା ହଉଛି ଜାଣିବା। ଠାକୁର କହିଲେ experience is not that what happens to man, but experience is that what a man does what happens to him. ଅନୁଭବ ଅନୁଭୂତି ସେଇଗୁଡାକ ଯେ କେତେ ଗୁଡେ କଥା ମୁଁ ଜାଣିଛି, କେତେ ଗୁଡେ କଥା ମନେ ରଖିଛି, କେତେ ଗୁଡେ କଥା ମୁଁ କହିପାରେ, କେତେ ତଥ୍ୟ ମୋ ପାଖରେ ଅଛି, ଏଇଟା ଅନୁଭବ ଅନୁଭୂତି ନୁହଁ। ଅନୁଭବ ଅନୁଭୂତି ହଉଛି what a man does what happens to him. ପ୍ରତ୍ୟେକଟି ପରିବେଶ ପରିସ୍ଥିତି ଭିତରେ ନିଜକୁ କିଭଳି ଭାବରେ ସେଥିରେ ତା ନିଜର ଅସ୍ତିତ୍ୱକୁ ରକ୍ଷା କରେ, ଏଇଟା ହିଁ ତା ପାଇଁ ତାର ଦରକାର, ଏଇଟା ତା ଧର୍ମ। ତାକୁ କହିଲେ ସବୁ କଥା ଥାଉ ସାମ୍ୟ ତାଳେ ବାଞ୍ଚା ବାଡା, ଏଇଟା ହିଁ କିନ୍ତୁ ସବୁରି ଚାହିଦା, ଆଉ କିଛି ଅଛି ଏହାରି ଛଡା। ଆମେ ସମସ୍ତେ ବଞ୍ଚିବାକୁ ଚାହୁଁ, ବଢିବାକୁ ଚାହୁଁ, ଆଉ ତା ପାଇଁ ଆମେ କିଛି କର୍ମରେ ବ୍ରତୀ ହଉ। ଆଉ କର୍ମ ପାଇବା ହେବାକୁ ହେଲେ କିଛି ଭାବ, କିଛି ଆମ ଭିତରେ କିଛି ଯୋଗ୍ୟତା ଦରକାର ପଡେ। କାରଣ ଠାକୁର ଗୋଟେ ସୁନ୍ଦର ବାଣୀ ଭିତରେ କହିଛନ୍ତି, ଏ ଯୋଗ୍ୟ କଣ ମଣିଷ ମାନେ ସୁକେନ୍ଦ୍ରିକ ଆତ୍ମବିନାୟନର ଭିତର ଦେଇ ଯୋଗ୍ୟ ହେଇ ଉଠେ। ସୁକେନ୍ଦ୍ରିକ ଆତ୍ମବିନାୟନର ଭିତର ଦେଇ ଯୋଗ୍ୟ ହେଇ ଉଠେ, ଆଉ ଏ ଯୋଗ୍ୟତା ହିଁ ଉତ୍ପାଦନ କରେ। ଆଉ ଏ ଯୋଗ୍ୟତାକୁ ନେଇ ମଣିଷ କିନ୍ତୁ ତା ଜୀବନକୁ ଉପଭୋଗ କରେ। ଅତଏବ ଯଦି ଆମେ ଜୀବନରେ ସୁଖ ଶାନ୍ତି ଆନନ୍ଦ ଉପଭୋଗ କରିବାକୁ ଚାହୁଁ, ଆମକୁ ଯୋଗ୍ୟ ହେବାକୁ ପଡିବ। ଆଉ ଯୋଗ୍ୟ ହେବାକୁ ହେଲେ ସୁକେନ୍ଦ୍ରିକ ଆତ୍ମବିନାୟନ କରିବାକୁ ପଡିବ। ଆତ୍ମବିନାୟନ ମାନେ ହେଇ ଉଠିବା। ଏଇ ଯୋଉ କଣ ହେଇ ଉଠିବା, ସେ ଠାକୁରଙ୍କୁ କୁହାଯାଇଥିଲା, ଠାକୁର ଆପଣ ଆମେ ସବୁ ଆପଣ ତ ବହୁତ କଥା କହିଛନ୍ତି, ଆମେ କଣ ହବାକୁ ଆପଣ ଚାହାନ୍ତି? ଠାକୁର କହୁଛନ୍ତି କୃତଜ୍ଞ ହୁଅ। ଗୋଟେ ଶବ୍ଦରେ ଠାକୁର କହୁଛନ୍ତି ଯେ କୃତଜ୍ଞ ହୁଅ। ଯେମିତି କହିଛନ୍ତି ଠାକୁର ଆମେ କେମିତି ଚାଲିବୁ, ଠାକୁର ଗୋଟେ ଶବ୍ଦରେ କହୁଛନ୍ତି ଶୁଭଦର୍ଶୀ ହଏ ଚଲ। ଆମେ ଗୋଟେ କଥାକୁ ବୁଝେଇବାକୁ ଯାଇ ହଜାର ହଜାର କଥାରେ ଅବତାରଣା କରୁ, କିନ୍ତୁ ଶ୍ରୀ ଶ୍ରୀ ଠାକୁର କୋଟି କୋଟି କଥାକୁ ବୁଝେଇବାକୁ ଯାଇ ଗୋଟିଏ କଥା ଅବତାରଣା କରିଦିଅନ୍ତି, ଯାହା ମଣିଷ ପାଖରେ ପ୍ରାସଙ୍ଗିକ ହେଇ ରୁହେ ସର୍ବକାଳେ। ଠାକୁର କହୁଛନ୍ତି ଯେ ତୁମେ କୃତଜ୍ଞ ହୁଅ, ଅତଏବ ଅକୃତଜ୍ଞ ହୁଅ ନାହିଁ। ଅକୃତଜ୍ଞତା ଏଭଳି ଏକ ପାପ, ମହାପାପ। ଠାକୁର ତାକୁ କହୁଛନ୍ତି ଅକୃତଜ୍ଞତା ଏଭଳି ଏକ ମହାପାପ, ଯାହାକୁ ଆଶ୍ରୟ ନ କରି ମଣିଷ ପାଖକୁ କୌଣସି ଦୋଷ ଆସିଛି ଏ କଥା ମତେ ଜଣା ନାହିଁ। ଅତଏବ ସବୁ ଦୋଷ ଗୁଡାକ, ସବୁ ଭୁଲ ଗୁଡାକ, ସବୁ ଭ୍ରାନ୍ତି ଗୁଡାକ ମଣିଷ ପାଖକୁ ଏଇ ଅକୃତଜ୍ଞତାକୁ ଆଶ୍ରୟ କରିକି ଆସିଛି। ଅତଏବ ତୁମେ ଆଗେ ଅକୃତଜ୍ଞ ହୁଅ ନାହିଁ, ତମେ କୃତଜ୍ଞ ହୁଅ। ତୁମେ ପ୍ରଥମେ କୃତଜ୍ଞ ହୁଅ ତୁମର ଜୀବନ ପାଖରେ, ଦ୍ୱିତୀୟରେ କୃତଜ୍ଞ ହୁଅ ତୁମର ଅସ୍ତିତ୍ୱ ପାଖରେ, ଆଉ ତୃତୀୟରେ କୃତଜ୍ଞ ହୁଅ ଏଇ ସତ୍ତା ସମନ୍ୱିତ ଅସ୍ତିତ୍ୱ ତୁମର ଯୋଉ ଜାଗାରେ ଆନନ୍ଦ ବା ବିକାଶକୁ ଉପଲବ୍ଧି କରିବାକୁ ଚାହେଁ ତୁମର ପରିବେଶ ଭିତରେ। ଏ ଜୀବନଟା କୋଉଠୁ ଆସିଛି? ଜୀବନର ସୋର୍ସ ଯିଏ, ଜୀବନ ସମ୍ବେଗ ଯେତେବେଳେ ଅଛି, ଜୀବନ ଗୋଟେ ମାତ୍ରା ଅଛି, ତାର ଗୋଟେ ସୋର୍ସ ଅଛି। Without source there is no resource. ଯଦି ସତ୍ତାଟା ଗୋଟେ ହୁଏ ରିସୋର୍ସ ଆମମାନଙ୍କର ସତ୍ତା, ତାହେଲେ ଏ ସତ୍ତାର ସୋର୍ସ ହେଲା କିଏ? ସେ ପରମ ସତ୍ତା, ଯାହା ପାଖରୁ ଏ ସତ୍ତା ଅନ୍ତତଃ ଆସିଛି, ଏ ଜୀବନ ସମ୍ବେଗ ଆସିଛି। ଜୀବନ ଏକ ବିଶ୍ୱବ୍ରହ୍ମାଣ୍ଡୀୟ ପ୍ରକ୍ରିୟା, ତା ପ୍ରତ୍ୟେକଙ୍କ ଭିତରେ ତା ଭଳି ଜୀବନ ନାଶ କରେ। ମାଟି ଭିତରେ ମାଟି ଭଳି, ଗଛ ଭିତରେ ଗଛ ଭଳି, ପଥର ଭିତରେ ପଥର ଭଳି, ଆମେ ଯାହା କିଛି ଦେଖୁଛୁ ସବୁ ଭିତରେ ତା ଭଳି ସେ ପ୍ରତିଭାତ ହେଇଛନ୍ତି। ଯୋଉ ଗୋଟିଏ ଶକ୍ତି କୁହନ୍ତୁ, ଗୋଟିଏ ମାନେ ଯିଏ ଯାହା ଭାବୁଛି ଭାବୁ, ଯୋଉ ଶକ୍ତିଟା ବିଭିନ୍ନ ଶରୀରରେ ପ୍ରତିଧ୍ୱନିତ ହେଇ ତାକୁ ତା ଭଳି କରି ରଖିଛି, ତାକୁ ଏ ଦୃଶ୍ୟମାନ ଜଗତରେ ଚଳମାନ କରି ରଖିଛି, ଠାକୁର କହୁଛନ୍ତି ତାହା ହିଁ ହଉଛି ସତ୍ତା। ଜୀବେ ଆକାରିତ ପରମ ସତ୍ତା ବା ଜୀବେ ଆକାରିତ ପରମାତ୍ମା ହିଁ ଆତ୍ମା। ଆଉ ଯଦି ଜୀବେ ଆକାରିତ ପରମାତ୍ମା ଆତ୍ମା, ଆତ୍ମାଟା କଣ ନା ଏଇ ଜୀବ ଏଇ ପରମାତ୍ମାଙ୍କର ଅଂଶ ବିଶେଷ, ଯିଏକି ବିଭିନ୍ନ ଶରୀରରେ ମାନେ ଏଟା ଉପସ୍ଥିତ ରହି ନିଜେ କିନ୍ତୁ ସେ ଅପରିବର୍ତ୍ତିତ ଭାବରେ ସେ ସଦା ନିତ୍ୟ ଗମନଶୀଳ ଆତ୍ମା ଆସିଛି ଅଧାତୁରୁ। ଏମିତି ଅନେକ ଅନେକ କଥା ଠାକୁର କହୁଛନ୍ତି। ଅତଏବ ଏ ଜୀବନ ପ୍ରତି ଆମେ କୃତଜ୍ଞ ହବା। ଜୀବନ ପ୍ରତି କୃତଜ୍ଞ ହବା ମାନେ ତାର ସୋର୍ସ ପ୍ରତି କୃତଜ୍ଞ ହବା, କାରଣ neglect to the source is deprived of resources. ଠାକୁର ଗୋଟେ ଉଦାହରଣ ସବୁବେଳେ ଦେଇଛନ୍ତି, ଅନେକ ଜାଗାରେ କଥାଟା ମଧ୍ୟ କହିଛି। ନଦୀ ନାଳ ଗୁଡାକ ମାନେ ଛୋଟ ଛୋଟ ବପୁ ଧାରଣ କରି ଝରଣା ଆକାରରେ ପାହାଡ ପର୍ବତରୁ ମାନେ ଛୁଟି ଆସିଥାନ୍ତି।
କେତେ ବନ୍ଧୁର ଶିଳା ଭେଦ କରିକିରି, କେତେ କେତେ ମାନେ ବାଧାକୁ ଅତିକ୍ରମ କରିକିରି ସେମାନେ କିନ୍ତୁ ତାଙ୍କ ଜଳରାଶିକୁ ନେଇକି ତଳକୁ ଗଡି ଆସୁଥାନ୍ତି। ତାର ଏକମାତ୍ର ଲକ୍ଷ୍ୟ ହେଲା ସେଇ ଯୋଉ ଜଳର ଉତ୍ସ ହଉଛି ଏଇ ଯୋଉ ସମୁଦ୍ର, ସମୁଦ୍ର ସାଙ୍ଗରେ ମିଶିବାର ଗୋଟେ ପ୍ରବଣତା, ଟେଣ୍ଡେନ୍ସି ଟୁୱାର୍ଡସ ୟୁନିଫିକେସନ, ଯୁକ୍ତ ହବାର ଗୋଟେ ଆବେଗ ନେଇକି ଛୁଟି ଆସନ୍ତି। କାରଣ ଆସିକି ସମସ୍ତେ କଣ କରନ୍ତି ନା ପରିପୂରଣ କରନ୍ତି ସମୁଦ୍ରରେ ତାଙ୍କ ଜଳକୁ ଢାଳି ଦେଇକି ତାଙ୍କର ମାନେ ଏଟା ଯୋଉ ଗତିଟାକୁ ସାର୍ଥକ କରି ତୋଳନ୍ତି। ଯଦି କେତେଟା ନଦୀ ଷ୍ଟ୍ରାଇକ୍ କରି କହନ୍ତି ଆମେ କେହି ମିଶିବାନି, ଆମେ 10ଟା ନଦୀ ଆମେ ମିଶିବାନି ସମୁଦ୍ରରେ, ଆମ ପାଣି ନେଇକି ସମୁଦ୍ରଟା ବିରାଟ ହେଇଯାଇଛି, ଆମେ କେହି ମିଶିବାନି, ତାହେଲେ what will be the fate of this river? ଏଇ ନଦୀ ଗୁଡାକର କଣ ଭାଗ୍ୟ ହବ? ନଦୀ ଗୁଡାକର ଭାଗ୍ୟ ଏଇଆ ହବ, ଆଗେ ସେମାନେ ତାଙ୍କର ଅସ୍ତିତ୍ୱକୁ ଆଗେ ମାନେ ଲୁପ୍ତ ଗୁପ୍ତ ସୁପ୍ତ କରିବାକୁ ବାଧ୍ୟ। କୋଉଠି ପାହାଡ ଭିତରେ ହଉ, କୋଉଠି ବାଲିଚଟାରେ ହଉ, ତାଙ୍କର ଅସ୍ତିତ୍ୱକୁ ସେମାନେ ନଷ୍ଟ କରିଦେବେ। ଅତଏବ ଜୀବନରେ ଯୋଉ ଜୀବନ ମୋର ଅଛି ବୋଲି କହୁଛି, ଏ ଜୀବନର ପ୍ରକୃତ ଟେଣ୍ଡେନ୍ସି ଟୁୱାର୍ଡସ ଯୁକ୍ତ ହବାର ଆବେଗ କୋଉଠି ଯୁକ୍ତ ହବ? ସେଇ ପରମ ସୋର୍ସ ପାଖରେ। ଜୀବନର ଉତ୍ସଟା କିଏ? ଠାକୁର ଗୋଟେ ସୁନ୍ଦର ଭିତରେ କହୁଛନ୍ତି, ଈଶ୍ୱର ଯିନି ଜୀବନ ଉତ୍ସ, ଧୃତି ସମ୍ବେଗ ସବାର ଯିନି, ଇଷ୍ଟ ତାର ଏଇ ମୂର୍ତ୍ତ ପ୍ରତୀକ ସେଇ ଐଶ୍ୱର୍ଯ୍ୟ থাকেন তিনি। ଈଶ୍ୱର ହଉଛନ୍ତି ଜୀବନର ଉତ୍ସ, ଆଉ ସେଇ ଈଶ୍ୱର ଯେତେବେଳେ ଯୋଉ ଇଷ୍ଟ ଭାବରେ ଆମ ପାଖକୁ ଆସିକି ପହଞ୍ଚିଥାନ୍ତି, ଆଉ ଆମେ ଯଦି ପ୍ରକୃତରେ ଆମର ସେଇ ପ୍ରାଣଟାକୁ ତାଙ୍କରି ପାଖରେ ଲଗେଇ ଦଉ, ଯୋଉ କଥା କହୁଥିଲେ ଗୋପବନ୍ଧୁ ଭାଇ, ଯଦି ଇଷ୍ଟ ନିଷ୍ଠାର କଥା, ଇଷ୍ଟ ପ୍ରାଣତାର କଥା କହୁଥିଲେ, ତାହେଲେ ଆମେ ଇଷ୍ଟ ପ୍ରାଣ ହେଇ ଉଠୁ। ଇଷ୍ଟ ମାନେ ମଙ୍ଗଳ, ମଙ୍ଗଳ ପ୍ରାଣ ହେଇ ଉଠୁ। ମଙ୍ଗଳ ରାସ୍ତାରେ ଆମେ ଥାଉ, ମଙ୍ଗଳର କୋଳରେ ଆମେ ଥାଉ, ଅମଙ୍ଗଳ ଆମକୁ ସ୍ପର୍ଶ କରିପାରିବନି। ଯଦି ଆମେ ସମସ୍ତେ ଇଷ୍ଟ ପ୍ରାଣ କଥା ସବୁବେଳେ ଅନେକ ଜାଗାରେ କହୁ, ସେ ଭାଇଟି ଭାରି ଇଷ୍ଟ ପ୍ରାଣ, ସଞ୍ଜୀବ ଭାଇ ଭାରି ଇଷ୍ଟ ପ୍ରାଣ, ସେ ଅମକେ ଦାଦା ଭାରି ଇଷ୍ଟ ପ୍ରାଣ। ଇଷ୍ଟ ପ୍ରାଣ ଶବ୍ଦର କିଛି କଥା ଅଛି, ଠାକୁର ସୁନ୍ଦର ବାଣୀ ଭିତରେ କହୁଛନ୍ତି, ଇଷ୍ଟ ସେବାରେ ତେଜଦୀପ୍ତ, ନିସ୍ୱାର୍ଥ ସେବାରେ ମହାନ, ପ୍ରେମ ପୁଷ୍ଟ ପୁତ ତନୁ ଓକେଇ ବୋଲେ ଇଷ୍ଟ ପ୍ରାଣ। ଯେ ଇଷ୍ଟ ସେବାରେ ତେଜଦୀପ୍ତ, ଏକମାତ୍ର କଥା ଭାଇ କହୁଥିଲେ ପୂର୍ବରୁ, ଯେ ଏକମାତ୍ର ହଉଛନ୍ତି ଇଷ୍ଟ, ତାଙ୍କ ଛଡା ଆଉ ମୋର କିଛି ନାହିଁ। ପରମ ପୂଜ୍ୟ ଦାଦା କହୁନାହାନ୍ତି, তোমাকে যখন মনে পড়ে ধরা মনে হয় জনহীন, তো তুমি আছো আমি আছি আর সব তোমাতে বিলীন। ଏଇ ଯୋଉ କଥା, ଏଇ ଯୋଉ ଭାବ, ଯେ କୋଉ ଭାବରେ ମଣିଷ ରହିଲେ ଏ ପ୍ରକାରର ଭାଷାଟା ବାହାରି ଆସେ। তোমাকে যখন মনে পড়ে ধরা মনে হয় ଜନହୀନ। ଅତଏବ ସିଏ ଯେ ମୁଖ୍ୟ, ଏ କଥାଟା କିନ୍ତୁ ବାସ୍ତବ ଭାବରେ ଆମକୁ ମନେ ରଖିବାକୁ ପଡିବ। ଆମେ ଯଦି ତାକୁ ଅସ୍ୱୀକାର କରୁ, ତାହେଲେ ଆମେ ଜୀବନକୁ ଅସ୍ୱୀକାର କରୁ। ଜୀବନ ଆମ ପାଖରେ ରହିବନି, ନଷ୍ଟ ହେବାକୁ ବାଧ୍ୟ ହବ। ଏଇଟା ପ୍ରକୃତିର ନିୟମ। ସୋର୍ସକୁ ମଣିଷ ଯେତେବେଳେ ଯେତେବେଳେ ନେଗ୍ଲେକ୍ଟ କରିଛି, ସେ ରିସୋର୍ସରୁ ମାନେ ପରାଭୂତ ହେଇଛି। ଆଉ ଦ୍ୱିତୀୟ କଥା ହେଲା, ଏ ଯୋଉ ସତ୍ତା ବା ଜୀବନ ସମ୍ବେଗଟା ଯୋଉ ଅସ୍ତିତ୍ୱ ଭିତରେ ପ୍ରବହମାନ ରହି ମତେ ଉପଭୋଗ କରିବାର ଗୋଟେ ସୁଯୋଗ ଦେଇ ଆଣି ଦେଇଛି ଏ ଶରୀରଟା, ଏ ଶରୀର ପ୍ରତି ମଧ୍ୟ ମୁଁ କୃତଜ୍ଞ ହେବି। ଏ ଶରୀରର ସୋର୍ସଟା କିଏ? ମୋର ପିତାମାତା। ବାପା ମା ନଥିଲେ ଶରୀର ପାଇନଥାନ୍ତି, ଈଶ୍ୱର ନଥିଲେ ଜୀବନଟାକୁ ପାଇନଥାନ୍ତି, ଯୋଉ ଜୀବନକୁ ଆଜି ମୁଁ ଚିନ୍ତା କରୁଛି। ଅତଏବ ଏ ବାପା ମା କର୍ତ୍ତୃକ ମାନେ ତିଆରି ହେଇ ଆସିଥିବା, ଅବଶ୍ୟ ବାପା ମାଙ୍କ ଦ୍ଵାରା ନୁହେଁ, କଥା ହଉଛି ପଞ୍ଚଭୂତର ଶରୀର, କିନ୍ତୁ ବାପା ମା କର୍ତ୍ତୃକ, ବାପା ମାଙ୍କର ଭାବଭୂମି ଉପରେ, ଏଠି ବି ସେଇ ଭାବର କଥା, ବାପା ମାଙ୍କର ଭାବଭୂମି ଉପରେ, ଭାବଭୂମିର ସଙ୍ଗତି ଉପରେ ନିର୍ଭର କରେ ଆମର ଦେହଟା ଆସି ଜନ୍ମ ନିଏ। ଏ ଦେହ ଜନ୍ମ ନିଏ, ଠାକୁର ଜନ୍ମ ମାନେ ହିଁ ଜମି ଉଠିବା, ଉପାଦାନର ସଙ୍ଗତି, ଯେଉଁ ସଙ୍ଗତି ଜୀବନ ଉତ୍ସ ବ୍ୟକ୍ତ ହୋଇ ହୁଏ ବ୍ୟକ୍ତି, ବ୍ୟକ୍ତ ଯା ତାର ଅନ୍ତରାଳରେ ଅଛି ସ୍ପନ୍ଦନା, ଆଉ ଏଇ ସ୍ପନ୍ଦନା ବଢାଇ ତୋଳେ ଆଣେ ଜୀବନ ନନ୍ଦନା। ଅର୍ଥାৎ ଏଇ ଯୋଉ ପିତାମାତାଙ୍କର ଭାବଭୂମି ଭିତରେ ଦେଇକି ଯଦି ମୋର ଅସ୍ତିତ୍ୱକୁ ଲାଭ କରିଥାଏ, ଅସ୍ତିତ୍ୱଟା କିନ୍ତୁ ସେ ପିତାମାତାଙ୍କ ପ୍ରତି ମୋର କୃତଜ୍ଞ ହେବାକୁ ବାଧ୍ୟ ମୁଁ। ତା ନହେଲେ ମୋର ଏଇ ଶରୀରରେ ଅସ୍ତିତ୍ୱରେ ଯୋଉ ଦୁଃଖଟାକୁ ମୁଁ ଅନୁଭବ କରୁଛି, ସେ ଦୁଃଖ ଯିବ ନାହିଁ। ଠାକୁର ସୁନ୍ଦର ବାଣୀ ଭିତରେ କହୁଛନ୍ତି, ଯେଜନ তোমায় ଜନ୍ମ ଦିଲେন ଜନ୍ମ ପାଳି ଯିଏ, ସେଇ ତ তোমার ଦେବତା ପ୍ରଧାନ ସେବାରେ ଦୁଃଖ ଯାଏ। ପିତାମାତାଙ୍କ ସେବା କଲେ କୁଆଡେ ତ୍ରିତାପ ଜ୍ୱାଳା, ଯେତେ ଦୁଃଖ ଅଛି, ଆଦି ଦୈବିକ, ଆଦି ଭୌତିକ, ଆଧ୍ୟାତ୍ମିକ ଯୋଉ ଜ୍ୱାଳା ସବୁ ଆମେ କହୁ, ଦୁଃଖ କଥା କହୁ, ଏ ସବୁର ନିରସନ ହେଇଯିବ ପିତାମାତାଙ୍କ ସେବା କରିବା ଭିତରେ ଦେଇ ପରମ ଦୟାଲ ଶ୍ରୀ ଠାକୁର କହିବାକୁ ଚାହାନ୍ତି। କାରଣ ମଣିଷ ଏଇ ଶରୀର ଭିତରେ ଦେଇକିରି ଯୋଉ ଦୁଃଖଟାକୁ ଅନୁଭବ କରେ, ସେଇ ଦୁଃଖଟାର ନିରସନ ହବ ଯଦି ପିତାମାତାଙ୍କ ଭକ୍ତି, ମଣିଷ ପିତାମାତାଙ୍କ ପ୍ରତି ଗୋଟେ କୃତଜ୍ଞ ହୁଏ, ପିତାମାତାଙ୍କ ପ୍ରତି ମାନେ ତାର ଶ୍ରଦ୍ଧା ଭକ୍ତିଟା ଜାଗରୁକ ଥାଏ, ଅନେକାଂଶରେ ଦୁଃଖଟା ହିଁ କଟିଯିବ ତାର। ସେ ଠାକୁର କଥା କହିବାକୁ ଚାହାନ୍ତି। ଅତଏବ ଆମମାନେ କିନ୍ତୁ ସେ ପିତାମାତାଙ୍କ ପ୍ରତି କୃତଜ୍ଞ ହବା, ଈଶ୍ୱରଙ୍କ ପ୍ରତି କୃତଜ୍ଞ ହବା, କାରଣ ସତ୍ତାର ଉତ୍ସ ହେଲେ ଈଶ୍ୱର, ଆଉ ମୋର ଜୀବନର ଯୋଉଟା ଶରୀରର ଉତ୍ସ ହେଲେ ମୋ ବାପା ମା। ଅବଶ୍ୟ ତା ମାନେ ପଞ୍ଚଭୂତ ଦ୍ଵାରା ଆସିକି ପହଞ୍ଚିଛି, ହେଲେ ମଧ୍ୟ ପିତାମାତା କର୍ତ୍ତୃକ ମା ମାପି ଆଣିଛି ବାପାଙ୍କ ପାଖରୁ ମୋର କଣ। ଏ ଜଗତରେ ମଣିଷ ଯାହା କିଛି ହୁଏ ଦିଟା ରାସ୍ତା ଦେଇକି ହୁଏ, ଗୋଟେ ତାର କଣ ହବ ନ ହବ, ଜୀବନ ରଥଟା କୋଉ ଭାବରେ ରହିବ, ଜୀବନର ଚର୍ଯ୍ୟା ମୋର କେମିତି ହବ, ଜୀବନର ଗତିଟା କଣ ହବ, ଦିଟା କଥା ଉପରେ ନିର୍ଭର କରେ, ମୋର ଟେଣ୍ଡେନ୍ସି ଆଉ ଗୋଟେ ଟେମ୍ପରାମେଣ୍ଟ। ଟେଣ୍ଡେନ୍ସି ହେଲା କଣ? କଣ ହେବି, ଆଉ ଟେମ୍ପରାମେଣ୍ଟ ହେଲା ମୋର ଧାତୁ ବା କେତେ ହେବି, କେମିତି ହେବି। କଣ ହେବି ନ ହେବି ବାପାଙ୍କ ପାଖରୁ ଆସେ। ବାପା ଦିଅନ୍ତି ଧି ପ୍ରକୃତି, ଧାତୁ ଯୋଗାଏ ମା, ବିସଦୃଶ ମିଳନ ହେଲେ କୁପକାତ ଛୁଆ। ତେଣୁ ଏ ଟେଣ୍ଡେନ୍ସି ଟେମ୍ପରାମେଣ୍ଟର ପୂର୍ଣ୍ଣ ମାନେ ଏକ୍ସପ୍ଲୋଇଟେସନ ହବ ସେତେବେଳେ, ଯେତେବେଳେ ମୁଁ ତାଙ୍କ ପ୍ରତି କଣ କରିବି, ମୋର ଗୋଟେ କୃତଜ୍ଞତାର ଭାବ ରହିବ। ଆଉ ଏ ସତ୍ତା ସମନ୍ୱିତ ଅସ୍ତିତ୍ୱ ଯୋଉ ଜାଗାରେ ସେ ନିଜକୁ ଉପଭୋଗ କରିବ, କୋଉଠି ପରିବେଶରେ ମୁଁ ବଡ ହବାକୁ ଚାହେଁ, ନିଜେ ନିଜେ ବଡ ହେଲେ ହବନି, ମୁଁ ଏଇ ପରିବେଶରେ ବଡ ହେବି, ମତେ ପରିବେଶ ବଡ ବା ସାନ କରିବ। ଅନ୍ୟମାନେ ମତେ ଠାକୁର କହିଲେ ବଡ ହବାର ଗୋଟେ ରାସ୍ତା କଣ? ଅନ୍ୟକେ ବଡ କରବି ଯତଇ ତତଇ ବଡ ହବିରେ ତୁଇ। ବଡ ହବାର ଏଇଟି ପଥ, ଏଇଟି ଛାଡା ଦୁଇଟି ନାହିଁ। ଯଦି ମୋର ଭଲ ମନ୍ଦ ମାନେ ଏଟା ବଡ ସାନର କଥାଟା ଆସେ କୋଉଠୁ, ମୋର ପରିବେଶ ଦ୍ଵାରା ନିର୍ଣ୍ଣୟ ହେଇଯାଏ, ତାହେଲେ ପରିବେଶକୁ ଉପେକ୍ଷା କରିକିରି ମୁଁ ଚାଲିପାରିବିନି। ଆଉ ତା ଛଡା ମୋର ଜୀବନଟା କିନ୍ତୁ ନିର୍ଭର କରେ ପରିବେଶ ଉପରେ। କାରଣ ଏ ଦେହଟାକୁ ବଞ୍ଚେଇ ରଖିବା ପାଇଁ, ଏ ମନଟାକୁ ସୁସ୍ଥ ରଖିବା ପାଇଁ ପରିବେଶର ପ୍ରଭାବଟା ବହୁ ଭାବରେ ଦରକାର। ସେ ଠାକୁର କହୁଛନ୍ତି ଏ ଚେତନାକୁ ମଣିଷ ଭିତରେ ଜାଗୃତ କରିବାକୁ ପଡିବ, କାରଣ ଜୀବନର ଲକ୍ଷଣ ହିଁ ଚେତନା। ଆଉ ଏ ଚେତନା ସ୍ଫୁରିତ ହୁଏ ପାରସ୍ପରିକ ସଂଘାତ ଭିତରୁ, ପାରସ୍ପରିକ ସଂଘାତ ଭିତରୁ ବୃତ୍ତି ନିଃସୃତ ମନର ଉତ୍ସରଣ ହୁଏ, ଆଉ ଏ ବୃତ୍ତି ନିଃସୃତ ମନ ହିଁ ଦୁନିଆ ବୁକୁରେ ଭଲ ମନ୍ଦ ବିଚାର କରି ମଣିଷକୁ ଚଳାଏ। ତେଣୁ ସତ୍ୟାସତ୍ୟ ଯଦି ଜୀବନ ପ୍ରତି କେହି ସୁବିଚାର କରିବାକୁ ଚାହଁ, ତାହେଲେ କଣ କର ନା ପରିବେଶର ଉନ୍ନୟନରେ ବତି ହେଇ ଚାଲ। ଅତଏବ ଜୀବନଟା ଗୋଟେ ତିନି ଗୋଡିଆ କେବୁଲ ଉପରେ ଅଛି। ଗୋଟେ ହେଲା କଣ ଜୀବନର ଉତ୍ସ ଈଶ୍ୱର, ଆଉ ଗୋଟେ ହେଲା ଅହଂ ମୁଁ ନିଜେ, ଆଉ ଗୋଟେ ମୋର ପରିବେଶ। ତା ଭିତରୁ ଯୋଉଟାକୁ ମୁଁ ଅସ୍ୱୀକାର କରେ, ଯୋଉଟାକୁ ମୁଁ ନେଗ୍ଲେକ୍ଟ କରେ, ତଦନୁପାତିକ ମୋର କିନ୍ତୁ ହବାଟା ମାନେ ପରାହତ ହୁଏ, ଆଉ ମୋର କିନ୍ତୁ ସେଇଭଳି ଭାବରେ ମୋ ଜୀବନଟା ଦୂଲ୍ୟମାନ ହେଇ ଉଠିଥାଏ। ଆଉ ସବୁ ସର୍ବୋପରି ମଣିଷ ଯାହା ଖାଲି କଥା ସାରି ଦଉଛି, ସମୟ ଆସିଲାଣି। ଖାଲି ଗୋଟେ କଥା ହଉଛି ଯେ ମଣିଷ ଯାହା କିଛି କରେ ଜଗତଟା କିନ୍ତୁ କିଛି ନ କରି ପାଇବାର କଥା ନାହିଁ। ଯାହା କିଛି ଜଗତରେ ହଉଛି ବା ହେଇଛି ବା ହେଇ ଚାଲିଛି ବା ହବ, ଏ ସବୁ ଗୁଡା ନିର୍ଭର କରେ କଣ, ଏଇ କାର୍ଯ୍ୟ କାରଣ ସମନ୍ୱିତକୁ ନିର୍ଭର କରେ, ଯୋଉଟାକୁ କଜ ଆଣ୍ଡ ଏଫେକ୍ଟ କଥା ଆମେ କହୁ, କାରଣ ଆଉ ପ୍ରଭାବର କଥା କହୁ, କାର୍ଯ୍ୟ କାରଣ ସମନ୍ୱିତ। ଏମିତି କିଛି କଥା ହେଇନି ତା କୌଣସି କାର୍ଯ୍ୟ ହେଇନାହିଁ ଯାହା ପଛରେ କିଛି କାରଣ ନାହିଁ, ଆଉ ଏମିତି କିଛି କାରଣ ନାହିଁ ଯାହାର ପ୍ରଭାବ ହେଇନି। ଗୋଟେ ମାନେ ଥିଓରି ଅଫ କଜେସନ ଅଛି ଗୋଟେ, ଆପଣମାନେ ସମସ୍ତେ ପଢିବେ ଥିଓରି ଅଫ କଜେସନ, ଯେ ଏଇ କାର୍ଯ୍ୟ କାରଣର ଗୋଟେ ନିୟମ, ତାର ପାଞ୍ଚଟା ମାନେ ସବ୍ ହେଡ ଅଛି। ପ୍ରଥମ କଥାଟା ହେଲା ଯେ a cause at present must have a effect in future. ଆଜିର ଯୋଉଟା କାରଣ ଭବିଷ୍ୟତରେ ପ୍ରଭାବରେ ପ୍ରକାଶିତ ହେବାକୁ ବାଧ୍ୟ। ଆଜି ଛୁଆଟା ଭଲ ପାଠ ପଢୁଛି, ଭବିଷ୍ୟତରେ ସେ ଯୋଗ୍ୟ ମଣିଷ ହବ। ଆଜି ପିଲାଟା ପାଠ ସାଠ ପଢୁନାହିଁ, ସେ ଗୋଟେ ମୂର୍ଖ ହବ। ଆଜି ମାନେ ପିଲାଦିନେ ଯାହା ଯେତେବେଳେ ଯାହା କରିବା କଥା ଟାଇମଲି ତୁମେ ତାକୁ କରୁନାହିଁ, ତାହେଲେ ବୁଝିବାକୁ ତାର ଫଳଟା କିନ୍ତୁ ଯାହା ପାଇବା କଥା ତା ମୁଁ ପାଇବି ନାହିଁ, ବରଂ ତା ଦେହରେ ଗୋଟେ ବିରୋଧାଭାସ ସୃଷ୍ଟି ହବ। ଅର୍ଥାତ୍ a cause at present must have a effect in future. ଭବିଷ୍ୟତ ତାର ଗୋଟେ ଅଛି କଣ ପ୍ରଭାବ ଅଛି। ଆଉ ଏ ଏଫେକ୍ଟ ଏଟ୍ ପ୍ରେଜେଣ୍ଟ, ବର୍ତ୍ତମାନ ଯୋଉ ପ୍ରଭାବଟା ଅଛି, must have had a cause in past. ଆଜିର ଯୋଉ ପ୍ରଭାବ ଦେଖୁଛି ମୁଁ, ତା ପଛରେ ଗୋଟେ କାରଣ କିନ୍ତୁ ଅତୀତରେ କିଛି ଅଛି। ଆଉ ପ୍ରତ୍ୟେକଟି ମାନେ ଏଫେକ୍ଟଟା, ପ୍ରତ୍ୟେକଟା ପ୍ରଭାବଟା ତାର କଣ କରେ, ସୋର୍ସକୁ ଫେରିଯାଏ। Every effect return to its cause, source of cause ପଳେଇଯାଏ, ସେ ଫେରିଯାଏ ସେଠିକି। ଆଉ ଲାଇକ୍ କଜ୍ ଲାଇକ୍ ଏଫେକ୍ଟ, ଯେମିତି କାରଣ ସେମିତି ପ୍ରଭାବ। ଆଉ ପ୍ରତ୍ୟେକଟି କାରଣ ତାର ଗୋଟେ ସ୍ୱତନ୍ତ୍ର ପ୍ରଭାବ ଅଛି, ଆଉ ସେ ସେଇ ପ୍ରଭାବକୁ ପରିପ୍ରକାଶିତ କରେ। ଅତଏବ ଆମେ ଯଦି କରିବାକୁ ଚାହୁଁ କିଛି, ଠାକୁର କହୁଛନ୍ତି ତୁମେ ଏତିକି ମାତ୍ର କର ଜୀବନରେ, ତୁମେ ଚାଲ କେମିତି ଚାଲିବ ନା ଶ୍ରେୟ କେନ୍ଦ୍ରିକ ହେଇକି ଚାଲ, ସୁକେନ୍ଦ୍ରିକ ହେଇକି ଚାଲ। ଆଉ ଏ ସୁକେନ୍ଦ୍ରିକ ହବାର କଥା ହଉଛି ଯାହା ତାକୁ କେନ୍ଦ୍ରାୟିତ କରି ଚାଲିଲେ ହବ ନାହିଁ ଜୀବନରେ, ଯାହାକୁ ତାକୁ ମୁଖ୍ୟ କରି ଚାଲିଲେ ହବ ନାହିଁ, ଯାହାକୁ ତାକୁ ଆଦର୍ଶ କରି ଚାଲିଲେ ହବ ନାହିଁ। ତାର ଗୋଟେ ଆମେ ଏଟା ଚଳିବନି ଆମ ପାଖରେ। ଆମ ପାଖରେ ସେତିକି କଥା ହବ ଯେ ଇଷ୍ଟ ଆଦର୍ଶ ଗୁରୁ ଯିଏ, ଏ ଜୀବନଟା ଯାହା ଉପରେ ନିର୍ଭର କରେ, ତାଙ୍କୁ ଜୀବନରେ ସର୍ବୋତ୍ତ ଭାବରେ ଆଦର୍ଶ ଭାବରେ ମଣିଷ ମାନି ନେଇ ଚାଲିବାକୁ ପଡିବ। ଯାହାକି ପରମ ଦୟାଲ ଶ୍ରୀ ଠାକୁରଙ୍କୁ ଗୁରୁ ଭାବରେ ଆମେ ପାଇଛୁ, ସେ ବିଶ୍ୱ ବିଭୁଙ୍କୁ, ବିଶ୍ୱ ସ୍ରଷ୍ଟାଙ୍କୁ ନରରୂପେ ନରାକାର ଆମେ ପାଇଛୁ। ଆଉ ସେଇଥିପାଇଁ ଆମମାନେ କିଛି ପାଇଛୁ ମାନେ କେମିତି ପାଇଲୁ ତାଙ୍କୁ? ତାଙ୍କର ନାମକୁ ପାଇଛୁ। କାରଣ ନାମ ଯେଇ ନାମ ସେଇ କୃଷ୍ଣ ଭଜନ ନିଷ୍ଠା କରି ନା ଶ୍ରୀ ଶ୍ରୀ ଠାକୁରଙ୍କର ସୂକ୍ଷ୍ମ ରୂପ ହଉଛି ନାମ। ଏଇ ନାମ ଭିତରେ ଦେଇ ଆମ ଭିତରେ ସବୁ ଜୀବିତ ଅଛନ୍ତି। ଠାକୁର ଗୋଟେ ସୁନ୍ଦର ବାଣୀ ଭିତରେ କହୁଛନ୍ତି ଯେ ଭବ ଦୁନିଆର ରୁକ ଦୀପନି ଆଦି ସତ ନାମ, ଭବ ଦୁନିଆର ରୁକ ଦୀପନି ଆଦି ସତ ନାମ, ଯାର ଯୋଜନୀ ତତ୍ପରତାରେ ଆସେ ଦିବ୍ୟ ଧାମ। ଦୁନିଆ ଭରା ନାମାବଳୀ ରୂପାବଳୀର କନ୍ଦରରେ ନିଷ୍ଠାକୃତି ଯାର ଯେପରି ନିଷ୍ଠାକୃତି ଯାର ଯେପରି ପାଏ ସେ ସେପରି ଅନ୍ତରରେ। କି ସୁନ୍ଦର କଥା କୁହନ୍ତୁ। ଏ ଭବ ଦୁନିଆରେ ଯାହା କିଛି ଅଛି ଏ ସବୁଟା ହଉଛି ନାମର କମ୍ପନ ମାତ୍ର। ଆଉ ସେ ନାମଟା ସହିତ ଯେତେ ଯୁକ୍ତିଯୁକ୍ତ ହେଇ ଯିଏ ଯେତେ ରହିଛି ତା ଭିତରେ କିନ୍ତୁ ସେତେ ସେ ଦିବ୍ୟଧାମ ପାଇଛି ବା ସେତେ ସେ ତାର ଗୋଲରେ ପହଞ୍ଚିବା ରାସ୍ତାରେ ଅଛି। ଆଉ ଏ ଦୁନିଆ ଭରା ନାମାବଳୀ ସବୁ ଜାଗାରେ ଦୁନିଆ ସାରା ଏ ନାମର ପରିପ୍ରକାଶିତ ଅଛି, ରୂପାବଳୀର କନ୍ତରରେ ବିଭିନ୍ନ ରୂପରେ ପ୍ରତିଭାତ ହଉଛି। କିନ୍ତୁ ନିଷ୍ଠାକୃତି ମୋର ଯେମିତି ମୋର ପ୍ରାପ୍ତି ମଧ୍ୟ ସେଇଭଳିଆ। ଏଇ ନିଷ୍ଠା ନିଶେଷ ଭାବରେ ଲାଗି ରହିବା। ଆଉ ଲାଗି ରହିବାର କଥା ହେଲା ଇଷ୍ଟ ଆଦର୍ଶ ଗୁରୁଙ୍କ ପାଖରେ ଗଭୀର ଭାବରେ ଆମେ ଲାଗି ରହିବା। ଖାଲି କଥାରେ ହବ ନାହିଁ, ଖାଲି ଚିନ୍ତାରେ ହବ ନାହିଁ, ଖାଲି ଆବେଗରେ ହବ ନାହିଁ, ବରଂ କର୍ମ ପ୍ରବଣତା ନେଇ କର୍ମ କରିବାର ଭାବ ନେଇ ଆମେ ଚାଲିବା। ଆମେ କାହାକୁ ଠିକ କରିବା ପାଇଁ ଜଗତକୁ ଆସିନୁ, ଆମେ କାହାର ଭଲ ମନ୍ଦ କରିବା ପାଇଁ ଆମ ଦାୟିତ୍ୱ ନୁହଁ। ସେଦିନ ପରମ ମାନେ ଆମର ପୂଜ୍ୟ କେଷ୍ଟଦା କୃଷ୍ଣପ୍ରସନ୍ନ ଭଟ୍ଟାଚାର୍ଯ୍ୟ ଠାକୁରଙ୍କୁ ପଚାରିଲେ, ଠାକୁର ଆସିକି ଦିନେ ମନ ଖରାପ କରି ଠାକୁରଙ୍କୁ କହିଲେ, ଠାକୁର କିଛି ଲାଭ ନାହିଁ, ଏସବୁ ବିରକ୍ତ ଭାବ ପ୍ରକାଶ କରିକିରି କିଛି ଲାଭ ନାହିଁ। ନା କଣ କେଷ୍ଟଦା କଣ ଲାଭ ନାହିଁ? ନା ଆପଣ ତ ଯେମିତି ଚାହିଁଥିଲେ ଆମେ ସେମିତି ହେଲୁ ନାହିଁ, ଆପଣ ଯେମିତି କରିବାକୁ କହିଛନ୍ତି ଆମେ ତ କରିପାରୁନୁ, ଆମେ ତ କେହି ପରଫେକ୍ଟ ହେଲୁ ନାହିଁ, ତାହେଲେ ଆମେ ଆଉ ଏତେ ଲାଭ କଣ ହେଲା ଏସବୁ ଏତେ ଜୀବନଟାକୁ? ୟା ପରଜନ୍ମରେ ଆମେ ମଣିଷ ହବୁ କି ନାହିଁ ତା ମଧ୍ୟ ଠିକ ନାହିଁ, ଆଉ କଣ ହବ କଣ ହେଲା, କଣ ଲାଭ କଣ ହେଲା? ଠାକୁର ସେଠୁ କହୁଛନ୍ତି କେଷ୍ଟଦା ଏତେ ଚିନ୍ତା କରି ଲାଭ ନାହିଁ, ଏତେ ଚିନ୍ତା କରନ୍ତୁ ନାହିଁ, କଣ ହେଲା ନହେଲା ଚିନ୍ତା କରନ୍ତୁ ନାହିଁ, ମୁଁ ଗୋଟିଏ ଖାଲି କାମ କରନ୍ତୁ, ମୁଁ ଯାହା କହିଛି ତାକୁ କରନ୍ତୁ, ମୁଁ ଯାହା କରିଛି ତାକୁ ବି କରନ୍ତୁ, ଆଉ ପାରନ୍ତି ତ ଅନ୍ୟମାନଙ୍କୁ କୁହନ୍ତୁ ଏବଂ କରାଇବାକୁ ଚେଷ୍ଟା କରନ୍ତୁ, ଆଉ ମୋ କାମ ମତେ କରିବାକୁ ଦିଅନ୍ତୁ। ସେଦିନ ପ୍ରଭୁ ଶ୍ରୀକୃଷ୍ଣଙ୍କ କଥା କଣ ସେଇଆ ନଥିଲା? କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ତୁମେ କର୍ମ କରି ଚାଲ, ଏ କର୍ମ କରିବା ଭିତରେ ଦେଇକରି ମଣିଷର କର୍ମ ଫଳ ଗୁଡା କଟେ। ଆମେ କହୁ ମନଟା ମୋର ମନ ଲାଗୁନାହିଁ, ତାକୁ ମନ ଦେଇ ମନଟା ଚଞ୍ଚଳ, ତାକୁ ମନ ଦେଇ ମନକୁ ଆୟତ୍ତ କର। ଆମେ ସବୁ କଥାରେ କହୁ ମନ ଦେଇ କାମ କର, ମନ ଦେଇ ପାଠ ପଢ, ମନ ଦେଇ ମାନେ ଠାକୁରଙ୍କୁ ଡାକ, ମନ ଦେଇ ଠାକୁରଙ୍କୁ ଭକ୍ତି କର, ଠାକୁରଙ୍କ କାମ କର, ସବୁ ଯଦି ମନ ଦେଇକିରି ହୁଏ। ଆଉ ଠାକୁର ଏଇ ମନ ଦେଇ ମଧ୍ୟ ମନକୁ ଜବତ କରିବାକୁ ହୁଏ। ଆଉ ଏ ମନ ବାନ୍ଦରକୁ ଜବତ କରିବା ପାଇଁ ହେଲେ ଠାକୁର ଯୋଉ ଚୈତନ୍ୟ ମହାପ୍ରଭୁ କହିଥିଲେ ନାମ ଡମରୁ ଠାକୁର ନେଇକି ଆସିଛନ୍ତି। ଆମେ ଯିଏ ଯେତେ ଫୁଟାଣି ମାରୁ, ଯିଏ ଯେତେ ପ୍ରକାର କଥା ଆମେ କହୁନା କାହିଁକି, ଯେତେ ଯାହା କିଛି କରୁନା କାହିଁକି, ଆମର କୌଣସି କଥାକୁ ଠାକୁର ଶୁଣନ୍ତି ନାହିଁ, ଆମର କୌଣସି ପ୍ରକାର କାମକୁ ମଧ୍ୟ ଠାକୁର ଦେଖନ୍ତି ନାହିଁ। ଖାଲି ଏତିକି ଦେଖନ୍ତି ଭାବଗ୍ରାହୀ ସିଏ ଆମେ କୋଉ ଆବେଗରେ ଏ କଥାଟା କହିଲୁ, କୋଉ ପ୍ରେରଣାର ବଶବର୍ତ୍ତୀ ଏ କଥାଟା କହିଲୁ, କୋଉ ଭାବରେ ଭାବାହିତ ଏଇ କଥାଟାକୁ ପ୍ରକାଶ କଲୁ, ଭାବରେ ହିଁ ଥାଇ ବାକର ପଥ ତ ଠାକୁର ବାଣୀ ଭିତରେ କହିଛନ୍ତି। କୋଉ ଭାବର ଆବେଗରେ ଆମେ କର୍ମଟା କଲୁ ସେଇଟାକୁ ଦେଖନ୍ତି ସେ ଭାବଗ୍ରାହୀ ସିଏ। ଅତଏବ ଆମମାନଙ୍କର ଭାବକୁ ଯଦି ଶୁଦ୍ଧ କରିବାକୁ ଚାହୁଁ ତାହେଲେ ଆମ ଭିତରେ ଥିବା ସାମାନ୍ୟତମ କପଟତାକୁ ଆମକୁ ତ୍ୟାଗ କରିବାକୁ ପଡିବ। କାରଣ କପଟି ବ୍ୟକ୍ତିର ଧର୍ମ ରାଜ୍ୟରେ ପଶିବାର ଅଧିକାର ନାହିଁ, ଆଉ ଯାହାର ଧର୍ମ ରାଜ୍ୟରେ ପଶିବାର ଅଧିକାର ନାହିଁ ଧର୍ମ କରିବ ବା କଣ? ସେଇଥିପାଇଁ ଠାକୁର କହିଲେ ସର୍ବପ୍ରଥମେ ତୁମେ ଏଇଆ କର, କଣ ତ୍ୟାଗ କରିବ ନା କପଟତାକୁ ହିଁ ତ୍ୟାଗ କର, ଆଉ କିଛି ନାହିଁ। ମନ ମୁହଁକୁ ଏକ କର, ମନ ମୁହଁ ଏକ ହେଇଗଲେ ଭିତରେ ମଇଳା ଜମି ପାରିବନି। ଅନେକ କଥା ଠାକୁର କହିଦେଇଛନ୍ତି। ଆଉ ତା ପାଇଁ ଆବଶ୍ୟକ ପଡେ କଣ? ଏକମାତ୍ର ଇଷ୍ଟ ଆଦର୍ଶ ବା ଯଦି ମଣିଷ ତାଙ୍କରି କଥାଟାକୁ ନିର୍ଭୁଲ ଭାବରେ ମଣିଷ ବିଶ୍ୱାସ କରେ, ଭକ୍ତି କରେ, ତାହେଲେ ଏଇଟା ହିଁ ବାସ୍ତବ ଭକ୍ତି ହବ, ଭଲ ପାଇବା ହବ। ଆମେ ତାଙ୍କୁ ବିଶ୍ୱାସ କରୁ, ତାଙ୍କ ନାମ କରିବା କଥା ଆମେ କହୁଛୁ, ତାକୁ ଆମେ ଭକ୍ତି ତାକୁ ଆମେ ବିଶ୍ୱାସ କରୁ ବୋଲି ତାଙ୍କ ଯଜନ ଯାଜନ ଇଷ୍ଟଭୂତି କଥା କହୁଛୁ। ଆମେ ସମସ୍ତେ କହୁଛନ୍ତି ଯଜନ ଯାଜନ ଇଷ୍ଟଭୂତି ସ୍ୱସ୍ତି ସଦାଚାର ଅଲଗା ଅଲଗା ବୋଲି। ସେଦିନ ପଢୁଥିଲି ଠାକୁର କହୁଛନ୍ତି ଯଜନ ଭିତରେ ଯଜନ ଅଛି, ଯାଜନ ଅଛି, ଅଧ୍ୟୟନ ଯାଜନ ଅଛି, ଇଷ୍ଟଭୂତି ସ୍ୱସ୍ତିନୀ ସଦାଚାର ସବୁ ଯଜନ ଭିତରେ। ମତେ ଯଜନ କରିବାକୁ ପଡିବ, ମତେ ଯାଜନ କରିବାକୁ ପଡିବ, ମତେ ଇଷ୍ଟଭୂତି କରିବାକୁ ପଡିବ, ମତେ ସ୍ୱସ୍ତି ସଦାଚାର କରିବାକୁ ପଡିବ। ଏ ସବୁ ଯଜନ, ଏସବୁ କଲେ ମୁଁ ଜାଣିବି, ହେଇ ଉଠିବି, ଦେଖିବି ଆଉ କରିବି ଆଉ ହେଇ ଉଠିବି। ଅତଏବ ଆସନ୍ତୁ ଅନ୍ତ ଆମେ ସେଇ ନାମକୁ ପାଇଛୁ, ତାଙ୍କରି ବିଧାନକୁ ପାଇଛୁ, ଆଉ ବାସ୍ତବ ଭାବରେ କରିବାର ଗୋଟେ ପ୍ରବଣତା ଆମ ଭିତରେ ସୃଷ୍ଟି ହଉ। ଆମେ ସେଇ ଆଉ ସେ ଧପ୍ପାବାଜି ଫାଙ୍କିର ଭଡଙ୍ଗ ଦେଖେଇକିରି ଆମେ ଅନ୍ତତଃ କପଟତା ଭାବ ନେଇକିରି ଠାକୁରଙ୍କୁ ଅନୁଭବ କରିବା ଚେଷ୍ଟା କରୁନା, କାରଣ ଠାକୁର କପଟତାର ବହୁ ଉର୍ଦ୍ଧ୍ୱରେ। ସେଥିପାଇଁ ସେ ଠାକୁର କହିଛନ୍ତି ଧପ୍ପାବାଜି ଫାଙ୍କିରି ଭଡଙ୍ଗ ভণ্ড চালের কুটিল ছল কদিন তোর চলবে আর নিয়েই যাবে রসাতল। ফাটবে যখন ফুটবে যখন ধপ্পা দরদ আগুন হয়, ফাগুন মাসের রং তামাশা তখন কি তোরে চলবে বয়। ତେଣୁ ଆମେ ମାନେ ସେଇ ଫଗୁଣ ମାସ ରଙ୍ଗ ହୋରି ଖେଳ ସବୁଦିନ ନଥିବ, ସବୁଦିନ ଧପାବାଜି ନଥିବ। ଏତେ ବଡ ବଡ ଜ୍ଞାନୀ ଗୁଣୀ, ଏତେ ବିଜ୍ଞାନ, ଏତେ କଥା ତ ଏଇ ଯୋଉ ମାନେ ପାଣ୍ଡେମିକ ସିଚୁଏସନ ଚାଲିଛି କରୋନା ସମୟରେ ଜୀବନଟା ଦୁର୍ବିସହ ହେଇ ପଡିଛି। ପ୍ରତିଟି ମୁହୂର୍ତ୍ତ ମଣିଷ ପାଖରେ ବଞ୍ଚିବା ପାଇଁ ଯୋଉ ଗୋଟେ ଆବେଗ ସୃଷ୍ଟି ହେଇଯାଉଛି, ବଞ୍ଚିବାର ଯୋଉ ଗୋଟେ ମଣିଷ ବଞ୍ଚି ପାରିବ କି ନାହିଁ ଭୟ କରୁଛି। ଏଇଥିରେ ଜଣା ପଡୁଛି ଆମ ମାନଙ୍କର କେତେ ପୁରୁଷାକାରର ଭାବ, କେତେ କଣ ଭାବ ଆମେ ଜଣା ପଡୁଛି। ସେଥିପାଇଁ ଏକମାତ୍ର କଥା ହେଲା ଯାହାକୁ ନେଇ ଚାଲିଲେ ଏ ଜୀବନ ନିରୁଦ୍ବେଗ ହେଇ ଉଠିବ, ସେଇ ହଉଛନ୍ତି ଶ୍ରୀ ଶ୍ରୀ ଠାକୁର, ସେଇ ହଉଛନ୍ତି ଆମମାନଙ୍କର ଇଷ୍ଟ। ଆଉ ତାଙ୍କୁ ଏତେ ଟିକେ ମଧ୍ୟ କପଟତାକୁ ନ ରଖିରି ଆମେ ଜୀବନକୁ ନେଇକି ଚାଲିବା।
ତା ନହେଲେ ଯୋଉ କଥା ପୂଜ୍ୟପାଦ ଦାଦା କହିଥିଲେ, ফাঁকি দিয়ে ঘুরিস ভবে প্রবঞ্চনায় ভুলিয়ে লোকে, কথার তোড়ে মাতছে সব আত্মপ্রতিষ্ঠার ঝুঁকে, এমনি করে বেলা গেল সন্ধ্যা ছায়ায় ভরল ঘর, এখন তুই চেতন হারা শেষের সেদিন ভয়ঙ্কর। ଗୋଟେ ମୁହୂର୍ତ୍ତ ମଧ୍ୟ ହଉ ବିହିତ ଭାବରେ ଆମେ ସତ୍ସଙ୍ଗ କରୁ ଏବଂ ସବୁବେଳେ ରହୁ ସେଇ କେତେ ପ୍ରଭୁ ମୋ ଭିତରୁ କପଟତାକୁ ତ୍ୟାଗ ହେଇଯାଉ। କପଟ ନିଜକୁ ଆତ୍ମବିଶ୍ଳେଷଣ କଲେ ଆମର ଭୁଲ ଭ୍ରାନ୍ତି ଆମେ ଜାଣିପାରିବା, ମୁଁ ଭାବୁଛି କଣ, କହୁଛି କଣ, ଆଉ କରୁଛି କଣ, ତାପରେ ହାତ ପଡିବ। ଆଉ ତା ନହେଲେ ସାଧନା ମାନେ କିଛି ନୁହଁ। ଠାକୁର ଯୋଉଟା କହିଥିଲେ ସାଧନାର କଥା କହିବାକୁ ଯାଇ ଠାକୁର କହିଥିଲେ ସାଧନା ମାନେ ହିଁ ସ୍ୱାଧୀନ ବା ସ୍ମରଣ ମନନ କରଣରେ ଅଭ୍ୟାସରେ ସ୍ୱତ ହେଲେ ସିଦ୍ଧ ହୋଇ ଉଠେ ସେଇଥିରେ। ତେଣୁ ସବୁ ସମୟରେ ସେ ଇଷ୍ଟ ସ୍ମରଣ, ଇଷ୍ଟ ନାମ ମନନ ଆଉ ଇଷ୍ଟ କର୍ମରେ ନିଜକୁ ଲିପ୍ତ ରଖି ଯଦି ଆମେ ଚାଲୁ, ବାସ୍ତବ ସାଧନା ତା ହବ। ଆଉ ତାର ବାଧା ଯୋଉ କଥା ଭାଇ କହୁଥିଲେ ଟିକେ ଆଗରୁ, ତାର ବାଧା ଯୋଉ ଦୁର୍ବଳତା ବା ଯୋଉ ଅନ୍ତରାୟ ଯୋଉଟାକ ଅଛି, ଯେ କପଟତା ଇତ୍ୟାଦି କଥା, ଏ ସମସ୍ତକୁ ତ୍ୟାଗ କରିବାକୁ ଚେଷ୍ଟା କରିବା ଆତ୍ମବିଶ୍ଳେଷଣୀ ଭାବ ନେଇକରି। ଆଉ ଆତ୍ମବିଶ୍ଳେଷଣୀ ଭାବ ନହେଲେ ଅନ୍ତତଃ ସତ୍ସଙ୍ଗର ମାନେ ମୂଲ୍ୟ କିଛି ହିଁ ନାହିଁ। କାରଣ କଥା ଅଛି କ୍ଷଣମିହ ସଙ୍ଗତି ସଜ୍ଜନ ରେଖା ଭବତୀ ଭବାନ ବେତରଣୀ ନୌକା। ସେଇ କ୍ଷଣଟାକୁ ଲାଭ କରିବା ପାଇଁ ହେଲେ ଆମକୁ ସେଇ ସାଧନାରେ ବ୍ରତୀ ହେବାକୁ ପଡିବ, ପ୍ରତିନିୟତ ସତ୍ସଙ୍ଗ କରିବାକୁ ପଡିବ। ଯାହା ହଉ, ପରିଶେଷରେ ଆମମାନେ ସମସ୍ତ ପ୍ରାର୍ଥନା ଜଣାଏ ପ୍ରଭୁ ରାତୁଲ ଚରଣରେ, ଆମ ଭିତରେ ସେଇ ଆବେଗର ସୃଷ୍ଟି ହଉ, ସେଇ ଭାବର ସୃଷ୍ଟି ହଉ, ଯୋଉ ଭାବ ଆମ ଭିତରେ ଅନ୍ତତଃ ସେ ଇଷ୍ଟଙ୍କୁ ମୁଖ୍ୟ କରି ଚାଲିବାର ଗୋଟେ ପ୍ରବଣତା ସୃଷ୍ଟି କରିଦଉ, ଏଇଟା ହିଁ ପ୍ରାର୍ଥନା। ଆଉ ଯଦି ତାର ସେଥିପାଇଁ ଠାକୁର ଯୋଉଟା କହିଥିଲେ, ଆରେ ଅହମ୍ମକ ଆରେ ସୁହାଗ ଶିଥିଳ ମତ୍ତ ଖିଆଲି, ଆରେ ଆଦରର ଦୁର୍ବଳ ଅପାରଗ ବେକୁବ ଦାମ୍ଭିକ, ଠିଆ ହୁଅ ରେ ଠିଆ ହୁଅ, ଏବେ ବି ଫେରି ଠିଆ ହୁଅ। ଯଦି ଲାଲ ରକ୍ତ କଣିକା ଏବେ ବି ତୁମମାନଙ୍କର ଧମନୀ ତ୍ୟାଗ କରିନଥାଏ, ମୃତ୍ୟୁ ଅନ୍ଧାରର ମୂଢ ସମ୍ମୋହନ ଯଦି ଏବେ ବି ତୁମମାନଙ୍କର ସଂଜ୍ଞାକୁ ଆଚ୍ଛନ୍ନ କରି ତୋଳି ନଥାଏ, ତାହେଲେ କୁହ, ଗଗନ ପବନ ପ୍ରକମ୍ପିତ କରି କୁହ, ହେ ଠାକୁର, ମୁଁ ତୁମରି, ମୋରି ସତ୍ତା ତୁମରି ସତ୍ତାରେ ସତ୍ତାୟିତ ହେଇ ରହୁ, ମୋର ଅସ୍ତିତ୍ୱ ତୁମ ଅସ୍ତିତ୍ୱରେ ସାର୍ଥକ ଲାଭ କରୁ, ମୋର ବୃଦ୍ଧି ତୁମକୁ ସ୍ପର୍ଶ କରୁ, ଆଉ ତୁମର ଇଚ୍ଛା ମୋର ଜନ୍ମ ଆଉ ଜୀବନକୁ ସାର୍ଥକ କରି ତୋଳୁ। ତାଙ୍କର ଇଚ୍ଛା ଯେତେବେଳେ ମୋ ଜନ୍ମ ଜୀବନକୁ ସାର୍ଥକ କରି ତୋଳିବ, ସେତେବେଳେ ମୋର ବୋଲି ଇଚ୍ଛା କିଛି ନଥିବ। ଆଉ ସେତିକି ବେଳେ ପ୍ରକୃତରେ କହିବା ସାର୍ଥକ ହବ ଯେ ଈଶ୍ୱରଙ୍କ ଇଚ୍ଛା ହିଁ ସବୁ, ଈଶ୍ୱରଙ୍କ ଇଚ୍ଛା ହିଁ ସବୁ ହୁଏ। ଠାକୁର ଗୋଟେ ସୁନ୍ଦର ବାଣୀ ଭିତରେ କହିଥିଲେ, କହିକି ସାରୁଛି। ଠାକୁର କହୁଛନ୍ତି ଈଶ୍ୱରର ଇଚ୍ଛା সবই হয় ঠিকই, কিন্তু এই কথাটা করেন না কো ঠিক সেইটা ବିଧିর ସାଥେ ମେଲେ ନା ଯେଟା। ଈଶ୍ୱରଙ୍କ ଇଚ୍ଛାରେ ସବୁ ହୁଏ, ଏଇଟା ଠିକ କଥା, କିନ୍ତୁ ସିଏ ବି ସେମିତି କିଛି କରନ୍ତି ନାହିଁ ଯୋଉଟା ବିଧି ସାଙ୍ଗରେ ମିଳେ ନାହିଁ। ଅତଏବ ବିଧି ପରିପାଳନ କରିବା ପୂର୍ବକ ଇଷ୍ଟ ସ୍ମରଣ ମନନ କରଣ ଭିତରେ ଦେଇ ତାଙ୍କୁ ରଖିବା ଭିତରେ ଦେଇକରି ଆମ ଜୀବନର ସୌନ୍ଦର୍ଯ୍ୟ ଆଉ ସାର୍ଥକତା ଆସିବ, ଜୀବନର ବାସ୍ତବ ପ୍ରାପ୍ତି ସେଇଠି ହବ, ଯାହା ଆମେ ଚାହୁଁ ତାହା ହିଁ ହବ। ତେଣୁ ପରିଶେଷରେ ସମସ୍ତଙ୍କର ଶାନ୍ତି ସ୍ୱସ୍ତି ସୁଦୀର୍ଘ ଇଷ୍ଟମୟ ଜୀବନ କାମନା କରି ମୋର ବକ୍ତବ୍ୟକୁ ଏଇଠି ରଖେ। ବନ୍ଦେ ପୁରୁଷୋତ୍ତମ। ଜୟ ଗୁରୁ।